Good afternoon. ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମର ବିଜୟ ବ୍ୟାଚ୍ 2.0 ର ଫାଷ୍ଟ କ୍ଲାସ୍ ବେଟା ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆଜି, ବୁଝିଲେ କି? ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ ଫିଜିକ୍ସର ସବୁ ଜାଗା ଚାପ୍ଟର ମୁଁ ହିଁ ତୁମକୁ ପଢ଼େଇବି, ଅଲଗା କୌଣସି ଟିଚର ପଢ଼େଇବେନି। ତେଣୁ ପ୍ରତ୍ୟେକ ଚାପ୍ଟର ତମେ ମୋଠୁ ହିଁ ପଢ଼ିବ। ଯାହା ତମର ବେଟା ପ୍ରୋବ୍ଲେମ ଆସିବ, ତୁମେ ଲାଇଭ୍ କ୍ଲାସରେ ଡାଇରେକ୍ଟ ଅଡ଼ିଓ ଅନ୍ କରିକି ପଚାରି ପାରିବ, ଠିକ ଅଛି? ତୁମର ଯୋଉ ଅଡ଼ିଓ ଅପସନ୍ ଅଛି, ସେଠି ଅଡ଼ିଓ ଅନ୍ କରିବ, ପଚାରି ପାରିବ। ଧରିନିଅ ଅଧିକା ପିଲା ଅଛନ୍ତି, ତ ତୁମେ ହ୍ୟାଣ୍ଡ ରେଜ୍ ଅପସନ୍ କରିଦେଲେ ବି ଆମେ ବି ତୁମକୁ କହିପାରିବୁ କି ବେଟା ଅଡ଼ିଓ ଅନ୍ କରି ପଚାର ବୋଲି, ଠିକ ଅଛି? ତ ଏତକ ଜିନିଷ ତୁମେ ଜାଣିବା ଦରକାର। ତାପରେ ଏ ଭିଡ଼ିଓ ଯୋଉ ବେଟା ଏଇନା ଲାଇଭ୍ କ୍ଲାସ୍ କରାଯିବ, ତାର ରେକର୍ଡେଡ ଫର୍ମାଟରେ ବି ତମକୁ ଲେକ୍ଚର ମିଳିଯିବ କ୍ଲାସ୍ ସରିବାର ପାଖାପାଖି 2 ଘଣ୍ଟା ଖଣ୍ଡେ ପରେ। ରେକର୍ଡିଂଟା ମାନେ ରେଣ୍ଡର ହେଇକିରି ସେଠି ଅପଡେଟ୍ ହେବା ପାଇଁ ପାଖାପାଖି 2 ଘଣ୍ଟା ସମୟ ଲାଗେ। ତ ତମର ଯେତେବେଳେ ବି ଲାଇଭ୍ କ୍ଲାସ୍ ଥିବ, ଲାଇଭ୍ କ୍ଲାସ୍ର 2 ଆୱାର ପରେ ତମକୁ ରେକର୍ଡେଡ ଫର୍ମାଟରେ ମଧ୍ୟ ଆପ୍ରେ ତମକୁ ଲେକ୍ଚର ମିଳିଯିବ, ତମେ ତାକୁ ଡାଉନଲୋଡ କରିକି ଦେଖିପାରିବ, ବୁଝିହେଲା? ଇଏ ହେଲା ଜିନିଷ। ବାକି ହ୍ୟାଣ୍ଡ ରିଟେନ୍ ନୋଟ୍ ୟାର ଅଲରେଡି ଅପଲୋଡ ମୁଁ କରିଦେଇଛି ଏବଂ ନୋଟ୍ ସ୍ଲାଇଡ୍, ଏ ଯୋଉ କ୍ଲାସର ନୋଟ୍ ସ୍ଲାଇଡ୍ ମଧ୍ୟ ତମକୁ କ୍ଲାସ୍ ପରେ ମିଳିଯିବ, ବୁଝିଲେ କି? ତମେ ହ୍ୟାଣ୍ଡ ରିଟେନ୍ ନୋଟକୁ ଯଦି ଲେଖିଦବ ବହୁତ ବଢିଆ, ନୋଟ୍ ସ୍ଲାଇଡ୍କୁ ବେଟା ଫଲୋ କଲେ ଆହୁରି ଦିଏ, କାରଣ ହ୍ୟାଣ୍ଡ ରିଟେନ୍ ନୋଟ୍ ଯୋଉ ମୁଁ ତମକୁ ଦେଇଛି ସେ ଅଲରେଡି 2 ବର୍ଷ ତଳର ପୁରୁଣା ପିଲାଙ୍କର, ବୁଝିଲେ କି? ଏବେ ପିଲା ଆଉ ପ୍ରାୟ ନୋଟ୍ କେହି ଲେଖୁନାହାନ୍ତି। ତେଣୁ ତମକୁ ଯୋଉ ନୋଟ୍ ସ୍ଲାଇଡ୍ ମୁଁ ବର୍ତ୍ତମାନ ବନେଇକି ତମକୁ ଦେବି, ଯାହା ଯାହା ଲେଖେଇବି ତାର ବି ସ୍ଲାଇଡ୍ ଗୁଡ଼ା ତମକୁ ଅପଲୋଡ ହବ। ତମେ ସେଇଟାକୁ ଯଦି ନିଜର ନୋଟ୍ ବନେଇଦବ ତାହେଲେ ବହୁତ ବଢିଆ, ଅତି ସୁନ୍ଦର କଥା, ବୁଝିଲା କି? ଇଏ ଚାପ୍ଟର ସରିଲା ବେଳକୁ ଆମେ ଗୋଟେ ଚାପ୍ଟର ୱାଇଜ ଟେଷ୍ଟ ଆର କରେଇବା, ତେଣୁ ସେ ଟେଷ୍ଟ ତମେ ଦବାକୁ ପଡିବ। ଏବଂ ତମକୁ ଚାପ୍ଟର ମଝିରେ ମଝିରେ ଯୋଉ ଲେକ୍ଚର, ଧର ଦିଟା ତିନିଟା ଲେକ୍ଚର ହେଲା ପରେ କିଛି କୁଇଜ ଅପଲୋଡ କରାହବ, ତମେ ସେ କୁଇଜ ଗୁଡାକ ଦେଇକରି ନିଜର କେତେ କଣ ଇମ୍ପ୍ରୁଭମେଣ୍ଟ ତମେ କରିପାରୁଛ ସେ ବିଷୟରେ ମଧ୍ୟ ତମେ ଜାଣିପାରିବ। ବାକି ତମର ଯଦି ନିଜର କିଛି ପର୍ସନାଲ ଡାଉଟ ବଗେରା ଅଛି, ତମେ ମତେ ହ୍ୱାଟ୍ସଆପରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଓକେ, ତ ଇଏ ହେଲା ବେଟା ଜିନିଷ। ଯୋଉମାନେ ନୂଆ ପିଲା ହୁଏତ ସେମାନେ କିଛି ଜାଣିପାରନ୍ତିନି ବା ବୁଝିପାରନ୍ତିନି କେମିତି କଣ ୟୁଜ କରାଯାଏ ଆପ୍କୁ, ତ ସେଥିପାଇଁ ମୁଁ ଏସବୁ ଜିନିଷ ତମର ଡାଉଟ ଗୁଡାକ କ୍ଲିୟର କରେଇଦେଲି। ତାପରେ ବାକି ହଉଛି କଣ ନା ଧୀରେ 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 ତମେ ଯେତେବେଳେ ଆପ୍ ୟୁଜ କରିବ ତ ଅଟୋମେଟିକ ତମକୁ ଆହୁରି ବାକି ସବୁ ଫିଚର୍ସ ଗୁଡାକ ବିଷୟରେ ଜଣା ପଡିଯିବ, ବୁଝିଲେ କି? ଇନିସିଆଲ ଟାଇମରୁ ତମେ ତରବର ହେଲେ କିଛି ଲାଭ ନାହିଁ ବା ଟେନସନ ହେଲେ କିଛି ଲାଭ ନାହିଁ। ଅଟୋମେଟିକ ଆମର ବେଟା ବର୍ତ୍ତମାନ ଯୋଉ ଜର୍ଣ୍ଣି ଆମେ ଷ୍ଟାର୍ଟ କଲେ, ଇଏ ପାଖାପାଖି 10 ମାସର ଗୋଟେ ଜର୍ଣ୍ଣି ଆସିବ, ବୁଝିଲେ କି? ଧରି ମିନିମମ୍ ତ 10 ମନ୍ଥ, ବୁଝିଲେ କି? ପାଖାପାଖି ଆମେ ଜାଣ କୋଉ ଯାଏଁ ପୁଣି ବେଣା ଆର ବର୍ଷ 10 ମାସ କହୁଛୁ, ବର୍ଷେ ଜାଣ। ଇଏ ହେଲା ମାର୍ଚ୍ଚ ମାସ, ପୁଣି ଆର ବର୍ଷ ମାର୍ଚ୍ଚ ମାସ ଯାଏଁ ମିନିମମ୍ ତ ଜାନୁଆରୀ ମାସ ଯାଏଁ କ୍ଲାସ ହୁଏ। ଫେବୃଆରୀରେ ତ ଆମେ ସବୁ ଆନ୍ସର ଫାନ୍ସର ବଗେରା କରାଉ, ମାର୍ଚ୍ଚ ମାସରେ ତମେ ଏକ୍ଜାମ ଦବ। ଏବେ ତ ଫେବୃଆରୀ ମାସରେ ବି ଏକ୍ଜାମ ହେଇଯାଉଛି, ବୁଝିଲା କି? ତେଣୁ ଇଏ ଯୋଉ ଜର୍ଣ୍ଣି ରହିବ, ଏଥିରେ ତମେ ମୋ ବିଷୟରେ ବି ବହୁତ ଗୁଡେ ଜିନିଷ ଶିଖିବାକୁ ପାଇବ, ମୁଁ ତମ ବିଷୟରେ ବି ବହୁତ ଗୁଡେ ଜିନିଷ ଜାଣିବାକୁ ପାଇବି, ବୁଝିଲା କି? ଏବଂ ଧୀରେ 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 ତମେ ଆପରେ ଆକ୍ୱେଣ୍ଟେଡ ହେଇଯିବ। କୌଣସି ତମକୁ କିଛି କୌଣସି ଜାଗାରେ ପ୍ରୋବ୍ଲେମ ହବ ନାହିଁ। ଯୋଉଠି ବି ଯାହା ପ୍ରୋବ୍ଲେମ ହେଲା, ତୁମେ ହ୍ୱାଟ୍ସଆପରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ହ୍ୱାଟ୍ସଆପର ଗୋଟେ ଚ୍ୟାନେଲର ତମକୁ ଲିଙ୍କ ପ୍ରୋଭାଇଡ କରାଯାଇଥିବ। ତମେ ଯେତେବେଳେ କୋର୍ସ ପରଚେଜ କରିଥିବ, ତମକୁ ସେଠି ଗୋଟେ କନଫର୍ମେସନ ଲେଟର ଯାଇଥିବ ଯେ ହଁ ତୁମେ ଏଥିରେ ଏନରୋଲ ହେଲ ବୋଲି। ସେଥିରେ ତମକୁ ଗୋଟେ ହ୍ୱାଟ୍ସଆପ ଚ୍ୟାନେଲର ଗୋଟେ ଲିଙ୍କ ଦିଆଯାଇଥିବ, ତମେ ସେଟା ଜଏନ କରିଯିବ। ସେଥିରେ ତୁମକୁ ଯେତେବେଳେ ବି କ୍ଲାସର ଇନଫର୍ମେସନ କିଛି ଟାଇମିଂ ଚେଞ୍ଜ ହେଲା, କିଛି ନୂଆ ଇନଫର୍ମେସନ ଆସିଲା, ସେ ଗ୍ରୁପରେ ତମକୁ ମେସେଜ କରାଯିବ, ତମେ ସେଥିରୁ ଇନଫର୍ମେସନ ଗୁଡାକ କ୍ଲିୟର କଟ୍ ଜାଣିପାରିବ, ଠିକ ଅଛି? ତ ଇଏ ଥିଲା ବେଟା ତମର ସମସ୍ତଙ୍କର ଯୋଉଟା ଜେନେରାଲି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍ ଗୁଡା ଥାଏ, ଫ୍ୟାକ୍ଟ ଗୁଡା ଯୋଉଟା, ସେଟା ମୁଁ ତମକୁ ବତେଇଦେଲି, ବୁଝିଲା? ତ ବର୍ତ୍ତମାନ ଆମେ ଆଉ ଅଲଗା କିଛି ଡିସ୍କସନ ନ କରିକି ପାଠ ଉପରକୁ ପଳେଇ ଆସିବା। ଆମର ବେଟା ଯୋଉ ପାଠ ଅଛି ଫିଜିକ୍ସରେ ବେଟା ତୁମର ଗୋଟେ ଇଲେକ୍ଟ୍ରୋଷ୍ଟାଟିକ ଉପରେ ଚାପ୍ଟର ଅଛି, ଇଲେକ୍ଟ୍ରୋଷ୍ଟାଟିକ, ଇଲେକ୍ଟ୍ରିକ ଚାର୍ଜ, ଫିଲ୍ଡ ଏସବୁ ଜିନିଷ। ତାପରେ ଆମର ଚାପ୍ଟର ଅଛି ପୋଟେନ୍ସିଆଲ କାପାସିଟାନ୍ସ, ତାପରେ ଆମର କରେଣ୍ଟ ଇଲେକ୍ଟ୍ରିସିଟି, ମାନେ ଇଏ ଗୋଟେ ଇଲେକ୍ଟ୍ରିକ ଚାର୍ଜକୁ ଏବଂ ଇଲେକ୍ଟ୍ରିକ ଫିଲ୍ଡ, ଇଲେକ୍ଟ୍ରିକ କରେଣ୍ଟ ଏସବୁ ନେଇ ଗୋଟେ ଇଲେକ୍ଟ୍ରିକ ଉପରେ ଗୋଟେ ପାଠ। ତାପରେ ଗୋଟେ ମ୍ୟାଗ୍ନେଟିଜିମର ପାଠ ଅଛି, ମୁଭିଂ ଚାର୍ଜେସ୍ ମ୍ୟାଗ୍ନେଟିଜମ ବା magnetic effect of current, magnetism matter, ଆଉ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ, ଇଏ ତ ଗୋଟେ ପାଠ। ଆଉ ଗୋଟେ ଆମର କରେଣ୍ଟ ଇଲେକ୍ଟ୍ରିସିଟି ବୋଲି ଗୋଟେ ଚାପ୍ଟର ଅଛି। ବାକି ଆମର optics, ray optics, wave optics, ସେ ଦିଟା ପାର୍ଟ ଗୋଟେ ଅଛି, ଗୋଟେ ହେଲା ରେ ଅପ୍ଟିକ୍ସ ପାର୍ଟ ଆଉ ଗୋଟେ ହେଲା ୱେଭ୍ ଅପ୍ଟିକ୍ସ ପାର୍ଟ। ବାକି ଆଟମିକ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ଏସବୁ ଜିନିଷ। ତ ଇଏ ହେଲା ଆମର ଟୋଟାଲ ଫିଜିକ୍ସର ସିଲାବସ। ଗୋଟେ ଲାଷ୍ଟକୁ ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ମଧ୍ୟ ଅଛି। ଫିଜିକ୍ସରେ ବେଟା ମୁଁ ତମକୁ କହିଦଉଛି, ଫାଷ୍ଟ ଯୋଉ electric charge and field, electrostatic potential, capacitance, current electricity, ଇଏ ପ୍ରଥମ ତିନିଟା ଚାପ୍ଟର ହିଁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ବହୁତ ଗୁଡେ କନସେପ୍ଟ ଜିନିଷ ଥାଏ ଏବଂ ଯେହେତୁ ଫାଷ୍ଟ ଫାଷ୍ଟ ପଢାଯାଏ, ପିଲାକୁ ଟିକେ ସିରିୟସଲି ନେଇକି ପଢନ୍ତି।
ଏବଂ ଏଥିରେ ବହୁତ ଗୁଡେ କନସେପଚୁଆଲ ଜିନିଷ ମଧ୍ୟ ଅଛି। ଏବଂ ତାପରେ ନେକ୍ସଟ ଟାଇମ ପଢିବା ହଉଛି ରେ ଅପ୍ଟିକ୍ସ। ରେ ଅପ୍ଟିକ୍ସ ବହୁତ ସହଜ, ଆରାମରେ ତମେ ବୁଝିପାରିବ, ପଢିପାରିବ, କୌଣସି ପିଲାର ରେ ଅପ୍ଟିକ୍ସରେ ଡାଉଟ ଆସେନି। ରେ ଅପ୍ଟିକ୍ସ ସରିଲା ପରେ ଆମେ ପୁଣି ମ୍ୟାଗ୍ନେଟିଜିମ ହେରିକାକୁ ପଳେଇ ଆସିବା। ମ୍ୟାଗ୍ନେଟିଜିମ ବି ସହଜ ପାଠ, ସେମିତି କିଛି କଷ୍ଟ ଜିନିଷ ନଥାଏ। କିଛି କିଛି ଡେରିଭେସନ ବଗେରା ଅଛି, ବଡ ବଡ ଡେରିଭେସନ, ସେଗୁଡା ଟିକେ ପ୍ରାକ୍ଟିସ କରିବାକୁ ପଡେ। ୱେଭ୍ ଅପ୍ଟିକ୍ସ ଗୋଟେ ଜିନିଷ ଯୋଉଟା ଟିକେ ପିଲା ବୁଝିବାକୁ କଷ୍ଟ ହୁଏ, ତ ସେଇଟା ପଢିଲା ବେଳକୁ ତମକୁ ଟିକେ ଆଉ ଟିକେ ଧ୍ୟାନ ଦେଇ ବୁଝିବାର ଅଛି, ବୁଝିଲେ କି? ଏବଂ ତମର ଆଟମିକ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ, ଇଏ ସବୁ ବହୁତ ସହଜ ଜିନିଷ। ଡୁଆଲ ନେଚର ଅଫ ମ୍ୟାଟର ଗୋଟେ ଅଛି, ବହୁତ ସହଜ ଜିନିଷ, ଛୋଟିଆ ଛୋଟିଆ କ୍ଲାସରେ ସରିଯିବ ଇଏ, ଦି ତିନିଟା ଲେଖା କ୍ଲାସରେ। ତେଣୁ ତମକୁ ଇମ୍ପୋର୍ଟାନ୍ସ ମୂଳରୁ ଦେବାକୁ ପଡିବ, କାରଣ ଏଇ ଯୋଉ ଇଲେକ୍ଟ୍ରିକ ଚାର୍ଜ ଫିଲ୍ଡ ଏବଂ ଇଲେକ୍ଟ୍ରୋଷ୍ଟାଟିକ କାପାସିଟାନ୍ସ, କରେଣ୍ଟ ଇଲେକ୍ଟ୍ରିସିଟି, ଏଇ ଯୋଉ ଚାପ୍ଟର ଗୁଡାକ ଆସିବ, ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ମୂଳରୁ ତମକୁ ଏମ୍ଫାସିସ୍ ଦେବାକୁ ପଡିବ। ଏବଂ ପ୍ରଥମ କଥା, ମୁଁ ଯାହା ପଢେଇବି, ତମେ ପଢେଇଲା ଟାଇମରେ ପାଖରେ ଗୋଟେ ଖାତା କଲମ ରଖିବ, ମୁଁ ଯାହା ଲେଖୁଥିବି ସେ ଅନୁସାରେ ସାଇମଲ୍ଟେନିୟସଲି ଲେଖୁଥିବ, ଖାଲି ଦେଖିଲେ ହବନି। ଏବଂ ତା ସହିତ ମୁଁ ତମକୁ ଆଉ ଗୋଟେ କଥା କହୁଛି, ତମେ ନୋଟ୍ସ ଟାକୁ ଯୋଉ ନୋଟ ସ୍ଲାଇଡ ବା ଏବଂ ହ୍ୟାଣ୍ଡ ରିଟେନ ନୋଟ ଦିଆଯାଇଛି, ତମେ ଯଦି ଆଗୁଆ ତାକୁ ପ୍ରିଣ୍ଟ ଆଉଟ ବାହାର କରିଦଉଛ, ସେଥିରୁ ମଧ୍ୟ ତମେ ଆଗୁଆ କିଛି ନିଜେ ପଢିପାରିବ, ବା ତମ ପାଖରେ ଯଦି କିଛି ବହି ପତ୍ର ଆଭେଲେବୁଲ ଅଛି, ସେଥିରୁ ବି ତମେ ନିଜେ ନିଜେ କିଛି ଆଗୁଆ ଯଦି ପଢି ପାରୁଛ, ତାହେଲେ ବହୁତ ବଢିଆ, ବହୁତ ସୁନ୍ଦର କଥା। ତମେ କ୍ଲାସରେ ଡାଉଟ ତମର ପଚାରି ପାରିବ ଯେତେବେଳେ ମୁଁ ସେଇ ଜିନିଷ ଗୁଡାକ ପଢେଇବି, ଯଦି ସେଥିରେ ତମର କିଛି ଡାଉଟ ଥିବ ତ। ବାକି କ୍ଲାସ ସରିଲା, କ୍ଲାସ ସରିଲା ପରେ ତମର କାମ, ତମେ ଯୋଉ ରଫରେ ଯୋଉ ନୋଟ ଲେଖିଥିବ ତାକୁ ସୁନ୍ଦର ନୋଟ ଗୋଟେ ବନେଇବ ଏବଂ ତାକୁ ପ୍ରାକ୍ଟିସ କରିବ। ଯୋଉ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ମୁଁ ଡେରିଭେସନ କରେଇବି, ହେଲା କି, ତାକୁ ପ୍ରାକ୍ଟିସ କରିବାର ଅଛି। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡା ଲେଖେଇଥିବି ତାକୁ ପ୍ରାକ୍ଟିସ, ଯୋଉ ଯୋଉ ଡାଟା ଗୁଡା ମନେ ରଖିବାକୁ କହିଥିବି ତାକୁ ମନେ ରଖିବାର ଅଛି। ଏସବୁ ଜିନିଷ ଗୁଡା ବେଟା ଆମେ ଯାହା କହିବୁ, ତମେ ଯଦି ସେଟା ମାନିଲ ତାହେଲେ ବହୁତ ବଢିଆ, ତମେ ଯଦି ନ ମାନିବ ତାହେଲେ ସେଥିରେ ଆମେ ଆଉ କିଛି କରିପାରିବା ନାହିଁ। ବୁଝା ପଡୁଛି କି? ଆରେ କ୍ଲିୟର ହଉଛ କି? ତ ଇଏ ହେଲା ଜିନିଷ। ତେଣୁ ଜିନିଷ ହଉଛି ବେଟା ଏଇଆ, ତମେ ନିଜେ ବୁଝିବା ଦରକାର ଯେ ସାର୍ ମୋ ପାଇଁ ଏ ଜିନିଷ କରାଯାଉଛି, ସାର୍ ଯୋଉ ଜିନିଷ ମତେ କହୁଛନ୍ତି ମୁଁ ସେ ଜିନିଷଟା ମାନିବି ଏବଂ ସେଇଆକୁ ଫଲୋ କରି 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 ଯିବି। ତମର ଦେଖିବ ବର୍ଷ ଶେଷକୁ ବଢିଆ ମାର୍କ ଆସିବ। ଆଉ ତମେ ମାନିବନି, ଏବେ ଧର ଆମେ କ୍ଲାସ କରୁଛେ, ତମେ ଖାମଖିଆଲିରେ କ୍ଲାସ କରିବନି, ଅଧା କ୍ଲାସ କରିକି ଧର ଆଉ କଣ ମୋବାଇଲ ଆପ୍ ବନ୍ଦ କରିକି ଆଉ ଗୋଟେ କିଛି ଗେମ୍ ଫେମ୍ ଖେଳରେ ମାତିଗଲ, କି ଆମେ ଯାହା ହୋମୱାର୍କ ଦଉ ତାକୁ ଯଦି ସଲ୍ଭ ନ କରିବ, ତ ହୁଏତ ତୁମକୁ ଇଏ ଅନଲାଇନ ବ୍ୟାଚର ବା ଏଇ ଯୋଉ ଅନଲାଇନ କ୍ଲାସର ବେନିଫିଟ ନ ମିଳିପାରେ। ବେନିଫିଟ କେତେବେଳେ ମିଳିବ ନା ଯେତେବେଳେ ଆମ ସାଥିରେ ତୁମେ ତାଳ ଦେଇକି ଚାଲିବ। ଆମେ ଯୋଉ ଅନୁସାରେ ପଢଉଛୁ ତମେ ସେ ଅନୁସାରେ ତାଳ ଦେଇ ଯଦି ଚାଲିଲ ତାହେଲେ ତମକୁ ବେନିଫିଟ ମିଳିବ। ଯଦି ତାଳ ଦେଇ ନ ଚାଲିପାରିବ ବେଟା, ତାହେଲେ କିଛି ବେନିଫିଟ ତମକୁ ମିଳିବ ନାହିଁ। ତମେ ଭାବିବ ମୁଁ ଗୋଟେ କୋର୍ସ ନେଇକି ବେକାର ହେଇଗଲା। ବୁଝିପାରୁଛ ନା ନାଇଁ? ତେଣୁ ପ୍ରଥମ ଜିନିଷ ପରିଶ୍ରମ। ଆମେ ଯେତିକି କରିକି ତମକୁ ପଢିବୁ, ତମେ ବି ସେ ଅନୁସାରେ ପରିଶ୍ରମ କରିକି ତାକୁ ଆକ୍ୱାର କରିବାର ଅଛି, ତମ ଭିତରକୁ ସେଟା ପଶେଇବାର ଅଛି। ଓକେ, ଇଏ ହେଲା ଜିନିଷ। ଠିକ ଅଛି ବେଟା, ତ ଷ୍ଟାର୍ଟ କରିବା ଆମର କ୍ଲାସ। ଆଜିର ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡର ଫାର୍ଷ୍ଟ ଲେକ୍ଚର ବେଟା ଆମର, ଆଜି ଆମର ଫାର୍ଷ୍ଟ ଲେକ୍ଚର, ବୁଝିଲେ କି? ଇଣ୍ଟ୍ରୋଡକ୍ସନ କ୍ଲାସ ଟାଇପର ବହୁତ ସହଜ ସହଜ ଜିନିଷ ଆଜି ଆମେ ପଢିବା, ବେଶୀ କଷ୍ଟ ଜିନିଷ ନାହିଁ, ପୁରା ଲାଇଟ ଜିନିଷ। ଯାହା ପଢେଇବି ଧ୍ୟାନ ଦେଇକି ଶୁଣିବ, ଯୋଉଠି ଡାଉଟ ହବ ମତେ ପଚାରି ପାରିବ। ଠିକ ଅଛି? ଦେଖ ବେଟା, ପ୍ରଥମ କଥା ହଉଛି ସାର୍, ଏଇ ଯୋଉ ଇଲେକ୍ଟ୍ରୋଷ୍ଟାଟିକ ଆମେ ଚାପ୍ଟର କହୁଛେ ବା ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ କହୁଛେ, ଇଏ ଇଲେକ୍ଟ୍ରୋଷ୍ଟାଟିକ ଚାପ୍ଟର ଆଉ କାହିଁ କୁହାଲା? ଇଲେକ୍ଟ୍ରୋଷ୍ଟାଟିକ ମାନେ ଇଲେକ୍ଟ୍ରୋ ମତଲବ ଚାର୍ଜ, ଷ୍ଟାଟିକ ମାନେ ରେଷ୍ଟ। ଏଇ ଯୋଉ ଚାପ୍ଟର ବେଟା ଇଲେକ୍ଟ୍ରୋଷ୍ଟାଟିକ ଆମେ ପଢିବା, ଏଥିରେ ରେଷ୍ଟ ଚାର୍ଜ ବିଷୟରେ ଆମେ ପଢିବା। ରେଷ୍ଟ ଚାର୍ଜ ର ସବୁ କଣ କଣ ଇଫେକ୍ଟ ଆସିବ ବା ଷ୍ଟାଟିକ ଚାର୍ଜ ର କଣ ସବୁ ଇଫେକ୍ଟ ଆସିବ, ସେ ବିଷୟରେ ଆମେ ଏଠି ପଢିବା। ସେଥିପାଇଁ ଏ ଚାପ୍ଟର ନା ଇଲେକ୍ଟ୍ରୋଷ୍ଟାଟିକ ବା ସିମ୍ପଲ ଭାଷାରେ ଇଲେକ୍ଟ୍ରିକ ଚାର୍ଜ ଆଣ୍ଡ ଫିଲ୍ଡ ବୋଲି ଆକୁ ଆମେ ଲେଖି ପାରିବା। ତ ଏଠି ଇଲେକ୍ଟ୍ରୋ ମତଲବ କଣ ବେଟା? ନା ସାର୍, ଏଠି ଇଲେକ୍ଟ୍ରୋ ହଉଛି ଆପଣଙ୍କର ଚାର୍ଜ ଏବଂ ଷ୍ଟାଟିକ ମାନେ ରେଷ୍ଟ। ତ ମିଶିକିରି ଆମର ଚାପ୍ଟର ନାଁ ହେଇଗଲା ଇଲେକ୍ଟ୍ରୋଷ୍ଟାଟିକ। ଚାପ୍ଟର ନାଁ ଆମେ କଣ ଦେଲେ? Electrostatic. The branch of physics which deals with the electric effect of static charge is called electrostatic. The branch of physics which deals with the electric effect of static charge is called electrostatic. ବୁଝିଲେ କି? ଷ୍ଟାଟିକ ଚାର୍ଜ ବା ରେଷ୍ଟ ଚାର୍ଜ ବିଷୟରେ ବେଟା ଯୋଉଠି ଆମେ ପଢୁଛେ ଫିଜିକ୍ସ ର ଯୋଉ ବ୍ରାଞ୍ଚରେ, ସେଟାକୁ ଆମେ ଇଲେକ୍ଟ୍ରୋଷ୍ଟାଟିକ ବୋଲି କହିବା। ତ ବର୍ତ୍ତମାନ କ୍ୱେଶ୍ଚନ ଆସିଲା କି ସାର୍, ଆପଣ ଯୋଉ କହୁଛନ୍ତି ଚାର୍ଜ, ଚାର୍ଜ ମାନେ କଣ? ଆପଣ କହୁଛନ୍ତି ଷ୍ଟାଟିକ ଚାର୍ଜ ବା ରେଷ୍ଟ ଚାର୍ଜ, ତ ଷ୍ଟାଟିକ ରେଷ୍ଟ ଛାଡ, ବର୍ତ୍ତମାନ ଚାର୍ଜ ଆମକୁ କଣ ଆଉ ବୁଝେଇଲେ? ତ ବେଟା ଚାର୍ଜ ଗୋଟେ ସେମିତି ବଡ ଜିନିଷ କିଛି ନୁହଁ। ଚାର୍ଜ ହଉଛି ଯେକୌଣସି ଗୋଟେ ମ୍ୟାଟର ଆମେ ନବା, ତାର ଗୋଟେ ଇଣ୍ଟେନ୍ସିଭ ପ୍ରପର୍ଟି, ତା ଭିତରେ ସେ ପ୍ରପର୍ଟିଟା ଅଛି। ସେ ପ୍ରପର୍ଟି କୋଉଠୁ ଆସିବ ନା ଏକ୍ସେସ ଅଫ ଇଲେକ୍ଟ୍ରନ ଯୋଗୁ ଆସିପାରେ, ବା ଡେଫିସିଏନ୍ସି ଅଫ ଇଲେକ୍ଟ୍ରନ ଯୋଗୁ ଆସିପାରେ। ଗୋଟେ ବଡିରେ ଯେତିକି ପଜିଟିଭ ଚାର୍ଜ ପ୍ରୋଟନ, ସେତିକି ନେଗେଟିଭ ଚାର୍ଜ ଇଲେକ୍ଟ୍ରନ ଯଦି ଅଛି, ତାହେଲେ ସେ ନ୍ୟୁଟ୍ରାଲ। ଯଦି ଇଲେକ୍ଟ୍ରନ ସେ କୋଉଠି ଆକ୍ସେପ୍ଟ କରିଦେଲା, ତାହେଲେ ସେ ନେଗେଟିଭଲି ଚାର୍ଜ ହେଇଗଲା। ଯଦି ସେ ଇଲେକ୍ଟ୍ରନ କିଛି ଡୋନେଟ କରିଦେଲା, ତାହେଲେ ସେ ପଜିଟିଭଲି ଚାର୍ଜ ହେଇପାରିବ। ତ ଇଲେକ୍ଟ୍ରିକ ଚାର୍ଜ ଯୋଉ ଆସେ, ଚାର୍ଜ ଗୋଟେ ବେଟା ସ୍କାଲାର କ୍ୱାଣ୍ଟିଟି। ଇଏ କେବଳ ମ୍ୟାଗ୍ନିଚ୍ୟୁଡ ଆସେ, ୟାର କିଛି ସେମିତି ଡାଇରେକ୍ସନ ଫାଇରେକ୍ସନ ନାହିଁ। ଇଏ ଗୋଟେ ଯେକୌଣସି ମ୍ୟାଟର ଗୋଟେ ଇଣ୍ଟ୍ରେନ୍ସିକ ପ୍ରପର୍ଟି, ବୁଝିଲା କି? ତ charge is an intrinsic property associated with matter due to which it produces and experiences electric and magnetic effect. ତ ଯେକୌଣସି ଗୋଟେ ମ୍ୟାଟର ବେଟା ମୁଁ ନେବି, ତ ମୋ ପାଖରେ ଯେତେବେଳେ ଯେକୌଣସି ଗୋଟେ ମ୍ୟାଟର, ଧର ମୁଁ ଏଇ ଜିନିଷଟାକୁ ନେଲି, ତ ଏ ମ୍ୟାଟର ମତେ ପଚାରିବ ଚାର୍ଜ କେତେ? ନା ସାର୍, ଏଇଟା ନ୍ୟୁଟ୍ରାଲ, ଏଥିରେ ଯେତିକି ପଜିଟିଭ ଚାର୍ଜ ଅଛି ସେତିକି ଆପଣଙ୍କର ନେଗେଟିଭ ଚାର୍ଜ ଅଛି। ତ ଚାର୍ଜ ହଉଛି କଣ ନା ସିମ୍ପଲ ଗୋଟେ ଏଭଳିଆ ପ୍ରପର୍ଟି ବା ମ୍ୟାଟରର ଗୋଟେ ଏଭଳିଆ ଜିନିଷ ଯାହା ଯୋଗୁ ଏ ମ୍ୟାଟରଟା ଇଲେକ୍ଟ୍ରିକ ଫିଲ୍ଡ ବା ମ୍ୟାଗ୍ନେଟିକ ଫିଲ୍ଡ ଦ୍ୱାରା ଆଫେକ୍ଟେଡ ହେଇପାରିବ, ବା ଇଏ ମ୍ୟାଟର କିଛି ଇଲେକ୍ଟ୍ରିକ ଇଫେକ୍ଟ ଶୋ କରିପାରିବ ବା ମ୍ୟାଗ୍ନେଟିକ ଇଫେକ୍ଟ ଶୋ କରିପାରିବ। ସେଇ ଯୋଉ ପ୍ରପର୍ଟି ବା ସେଇ ଯୋଉ ଫିଜିକାଲ କ୍ୱାଣ୍ଟିଟିଟାକୁ କଣ କହନ୍ତି? ଇଲେକ୍ଟ୍ରିକ ଚାର୍ଜ କହନ୍ତି। ତ ଗୋଟେ ବଡି ବେଟା ଇଲେକ୍ଟ୍ରିକ ଚାର୍ଜ ଯେତେବେଳେ ଆମେ କହୁଛେ ଯେ ଗୋଟେ ବଡି ଚାର୍ଜ ହେଇଗଲା, ତ ବଡି ଚାର୍ଜ ପଜିଟିଭଲି ବି ହେଇପାରେ, ବଡି ଚାର୍ଜ ଚାହିଁଲେ ନେଗେଟିଭଲି ବି ଚାର୍ଜ ହେଇପାରିବ। ପଜିଟିଭଲି ଚାର୍ଜ ବଡି କେତେବେଳେ ନା ଯେତେବେଳେ ସେ ଇଲେକ୍ଟ୍ରନ କିଛି ଡୋନେଟ କରିଦେଇଥିବ, ଇଲେକ୍ଟ୍ରନ କିଛି ଲୁଜ କରିଦବ, ସେତେବେଳେ ପଜିଟିଭଲି ଚାର୍ଜ। ନେଗେଟିଭଲି ଚାର୍ଜ କେତେବେଳେ ନା ସାର୍ କିଛି ଇଲେକ୍ଟ୍ରନକୁ ସେ ଆକ୍ସେପ୍ଟ କଲା। ମୁଁ ଧର ଗୋଟେ ବଡି କିଛି ଇଲେକ୍ଟ୍ରନ 10ଟା କି 15ଟା ଖଣ୍ଡେ ଇଲେକ୍ଟ୍ରନକୁ ମୁଁ ଆକ୍ସେପ୍ଟ କଲି, ତ ମୋ ପାଖରେ ଏକ୍ସେସ ଅଫ ଇଲେକ୍ଟ୍ରନ ହେଇଗଲା, ସେତେବେଳେ ମୋର ଆସିବ ନେଗେଟିଭ ଚାର୍ଜ, ବୁଝିଲା କି? ତ a body is said to be electrified or charged whenever it gains or loses electron. ତ ଗୋଟେ ବଡି ବାଲା ବଡିଟା ଗୋଟେ ଚାର୍ଜ ବଡି କେତେବେଳେ ଆମେ କହିବା? ଯେତେବେଳେ ୟା ତ ସେ ଇଲେକ୍ଟ୍ରନ ଲୁଜ କରୁଛି, ନହେଲେ ସେ ଇଲେକ୍ଟ୍ରନ କଣ କରୁଛି? ଗେନ୍ କରୁଛି। ଠିକ ଅଛି, ଇଏ ହେଲା ଜିନିଷ। ତ ବେଟା ଟାଇପ୍ସ ଅଫ ଚାର୍ଜ। ଚାର୍ଜ ବେଟା ଦି ପ୍ରକାର ଆସିବ, ଗୋଟେ ଆସିବ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ। ପଜିଟିଭ ଚାର୍ଜ ଆସିବ due to deficiency of electron. Electron ଯୋଉଠି କମିଯିବେ, ଯୋଉଠି ଅଳ୍ପ ଇଲେକ୍ଟ୍ରନ ଥିବ ପ୍ରୋଟନ ଅପେକ୍ଷା, ସେଠି ଆମେ କହିବା ଯେ ସେଟା ପଜିଟିଭ ଚାର୍ଜ। ଯୋଉଠି ଏକ୍ସେସ ଅଫ ଇଲେକ୍ଟ୍ରନ ଆସିବ, ପ୍ରୋଟନ ଯେତିକି ତାଠାରୁ ନମ୍ବର ଅଫ ଇଲେକ୍ଟ୍ରନ ଅଧିକା ହେଇଗଲେ, ସେଠି ବେଟା ଆମେ କହିବା ନେଗେଟିଭ ଚାର୍ଜ। ଠିକ ଅଛି, ଗୋଟେ ଏକ୍ସାମ୍ପଲ ମୁଁ ତମକୁ ନେଇ ଦଉଛି। ଏଇଟା ଗୋଟେ ମୋ ପାଖରେ ଗୋଟେ ବଡି ଅଛି। ତ ବେଟା ଏଇଟା ଗୋଟେ ନ୍ୟୁଟ୍ରାଲ ବଡି ଧରିନିଅ। ତ ଯଦି ଏଇଟା ଗୋଟେ ନ୍ୟୁଟ୍ରାଲ ବଡି, ତା ମାନେ ଏଥିରେ ନମ୍ବର ଅଫ ଇଲେକ୍ଟ୍ରନ ଯେତିକି, ନମ୍ବର ଅଫ ପ୍ରୋଟନ ଆସିବ ସେତିକି, ବୁଝିଲା କି? ତମେ କହିବ ସାର୍ ଏଇଟା ଗୋଟେ ନେଗେଟିଭଲି ଚାର୍ଜ ବଡି, ଏଇଟା ଗୋଟେ ନେଗେଟିଭଲି ଚାର୍ଜ ବଡି। ତ ବେଟା ଯଦି ଏଇଟା ଗୋଟେ negatively charge body, negatively charged body, ତ ଇଏ ନେଗେଟିଭଲି ଚାର୍ଜ ବଡି କେମିତି ହେଲା ନା ସାର୍ ଇଏ କିଛି ଇଲେକ୍ଟ୍ରନ ଆକ୍ସେପ୍ଟ କରିଛି, ତା ମାନେ ଏ କେସରେ ନମ୍ବର ଅଫ ଇଲେକ୍ଟ୍ରନ ବେଟା ଗ୍ରେଟର ଦେନ ଆସିବ ନମ୍ବର ଅଫ ପ୍ରୋଟନ। ତମର ଇନିସିଆଲି ନ୍ୟୁଟ୍ରାଲ ଥିଲା, କିଛି ଇଲେକ୍ଟ୍ରନ ସେ ବାହାରୁ ଆକ୍ସେପ୍ଟ କରିଦେଲା, ତାହେଲେ ସେ କେସରେ ଇଲେକ୍ଟ୍ରନ ନମ୍ବର ବଢିଗଲା। ଯଦି ଇଲେକ୍ଟ୍ରନ ନମ୍ବର ବଢିଗଲା, ତାହେଲେ ସେ ବଡିଟାକୁ ଆମେ କଣ କହିବା ନା ନେଗେଟିଭଲି ଚାର୍ଜ ବଡି କହିବା। ସେମିତି ପଜିଟିଭଲି ଚାର୍ଜ ବଡି ବେଟା କେମିତି କହିବା ନା ସାର୍ ଆମେ ଯେତେବେଳେ ଯେକୌଣସି ଗୋଟେ ବଡିରୁ ଇଲେକ୍ଟ୍ରନ କିଛି କାଢିଦବା, ଇଏ ହେଲା ଗୋଟେ positively charged body. Positively charge body ଆମେ ୟାକୁ କେତେବେଳେ କହିବା ନା ସାର୍ ଏଥିରୁ ଇଏ ଗୋଟେ ନ୍ୟୁଟ୍ରାଲ ବଡି ଥିଲା, ଏଥିରୁ ଆପଣ କଣ କଲେ ନା କିଛି ଇଲେକ୍ଟ୍ରନକୁ ରିମୁଭ କରିଦେଲେ, ଯାହାଦ୍ୱାରା ଏଠି ଡେଫିସିଏନ୍ସି ଅଫ ଇଲେକ୍ଟ୍ରନ ହେଇଗଲା, ଏଠି number of electron number of proton ଠାରୁ କମ ହେଇଗଲା, ତ ସେତେବେଳେ ଆମେ ତାକୁ କହିବା ପଜିଟିଭଲି ଚାର୍ଜଡ ବଡି। ସେତେବେଳେ ଆମେ ତାକୁ କଣ କହିବା? Positively charged body. ବୁଝା ପଡୁଛି କି? ତ ଗୋଟେ ବେଟା ଆସିଲା ଆମର ନ୍ୟୁଟ୍ରାଲ ବଡି, ଆଉ ଗୋଟେ ବେଟା ଆମର କଣ ଆସିଲା ନା ନେଗେଟିଭଲି ଚାର୍ଜ ବଡି, ଆଉ ଗୋଟେ ବେଟା ଆମର କଣ ଆସିଲା ପଜିଟିଭଲି ଚାର୍ଜ ବଡି। ନ୍ୟୁଟ୍ରାଲ ବଡିରେ ତମେ ଧ୍ୟାନ ଦିଅ, ଯେତିକିଟା ତମର ଇଲେକ୍ଟ୍ରନ ସେତିକିଟା ବେଟା ତମର ହଉଛି କଣ ପ୍ରୋଟନ। ନେଗେଟିଭଲି ଚାର୍ଜ ବଡି କେତେବେଳେ? ଯେତେବେଳେ ନମ୍ବର ଅଫ ଇଲେକ୍ଟ୍ରନ ବଢିଯିବ, ସରପ୍ଲସ ଅଫ ଇଲେକ୍ଟ୍ରନ ହେଇଯିବ, ଏକ୍ସେସ ଅଫ ଇଲେକ୍ଟ୍ରନ ହେଇଯିବ, ସେତେବେଳେ negatively charge body. Positive charge body କେତେବେଳେ ନା ସେତେବେଳେ ନମ୍ବର ଅଫ ଇଲେକ୍ଟ୍ରନ ଆପଣଙ୍କର କମିଯିବ, ଡେଫିସିଏନ୍ସି ଅଫ ଇଲେକ୍ଟ୍ରନ ଆପଣଙ୍କର ପଳେଇ ଆସିବ, ବୁଝିଲା କି? ତ ନେଗେଟିଭ ଚାର୍ଜ ବଡିରେ number of electron greater than ଆସିଲା ପ୍ରୋଟନ, ଏବଂ ପଜିଟିଭଲି ଚାର୍ଜ ବଡିରେ number of electron less than ଆସିଲା ନମ୍ବର ଅଫ ପ୍ରୋଟନ। ବୁଝା ପଡିଲା ରେ? କ୍ଲିୟର ହେଲ?
ତ ଚାର୍ଜ କ'ଣ ନା ସାର୍, ଚାର୍ଜ ହେଲା ଯେକୌଣସି ଗୋଟେ ବଡିର intrinsic property, that is a scalar quantity. ଆର କିଛି ମ୍ୟାଗ୍ନିଚ୍ୟୁଡ ଥାଏ, ଡାଇରେକ୍ସନ କିଛି ନଥାଏ। ଚାର୍ଜ ଦି ପ୍ରକାର, ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ପଜିଟିଭ ଚାର୍ଜ କେତେବେଳେ ଆସିବ ନା due to deficiency of electron. Negative charge କେତେବେଳେ ଆସିବ ନା due to excess of electron. ଏତକ ଜିନିଷ କ୍ଲିୟର ହେଲା କି? ତାପରେ ବେଟା ଆମେ ଗୋଟେ ବଡିକୁ ଧର ଚାର୍ଜ କରୁଛେ, ଚାର୍ଜିଂ ଏ ବଡି ନେଗେଟିଭଲି। ଗୋଟେ ବଡିକୁ ବେଟା ମୁଁ କଣ କରିବି ନା ନେଗେଟିଭଲି ଚାର୍ଜ କରେଇବି, ଠିକ ଅଛି। ମୁଁ ଗୋଟେ ଯେକୌଣସି ଗୋଟେ ବଡି ନେଇଯାଉଛି, ସେଇଟାକୁ ମୁଁ କଣ କରିବି ନା ନେଗେଟିଭଲି ଚାର୍ଜ କରିବାକୁ ଚେଷ୍ଟା କରିବି। ତ ବେଟା ମୋ ପାଖରେ ଇଏ ହେଲା ଗୋଟେ ବଡି, ଗୋଟେ ସେକେଣ୍ଡ ଦେଖ ହେଲା, ମୋ ପାଖରେ ଇଏ ଗୋଟେ ବେଟା ବଡି ନେଇଛି। ଇଏ ବଡିରେ ବେଟା ମୁଁ କଣ କରିବି ନା ନେଗେଟିଭଲି ଚାର୍ଜ କରେଇବି। ନେଗେଟିଭଲି ଚାର୍ଜ କେମିତି କରେଇବି ନା ସାର୍, ଏଥିରେ କଣ କରିବା, କିଛି ଇଲେକ୍ଟ୍ରନ ଆମେ ଆଡ କରିବା। ତ ବେଟା ଏଥିରେ କଣ କରିବି, କିଛି ଇଲେକ୍ଟ୍ରନ ଆଡ କରିବି। ତ ଏପଟୁ ଇଲେକ୍ଟ୍ରନ କିଛି କିଛି କଣ କଲି ନା ଆଡ କଲି। ତ ଏଥିରେ ନେଗେଟିଭଲି ଚାର୍ଜ ବଡି ଆମେ କେମିତି ବନେଇବା ନା ଗୋଟେ ନ୍ୟୁଟ୍ରାଲ ବଡିରେ ଇଲେକ୍ଟ୍ରନ ଆଡ କରିବା। ତ ବେଟା ପ୍ରଥମ କଥା ଏଥିରେ କଣ କରାଗଲା, ଆଡିସନ ଅଫ ଇଲେକ୍ଟ୍ରନ। ଇଲେକ୍ଟ୍ରନ ଯେତେବେଳେ ଆମେ ବେଶୀ ଦେଇଦବା, ସରପ୍ଲସ୍ ଅଫ ଇଲେକ୍ଟ୍ରନ ହେଇଯିବ, ସେଠି ବଡିଟା କଣ ହେଇଯିବ, ନେଗେଟିଭଲି ଚାର୍ଜ ହେଇଯିବ। ଆଚ୍ଛା, ଗୋଟେ ବଡିକୁ ଯେତେବେଳେ ଗୋଟେ ନେଗେଟିଭଲି ଚାର୍ଜ କରିବା, ତ ଏଠି କଣ ହେଲା, ନେଗେଟିଭ ଚାର୍ଜ ଡେଭଲପ ହେଇଗଲା। ଆଚ୍ଛା, ବର୍ତ୍ତମାନ ମତେ କୁହ, ଯେତେବେଳେ ଆମେ ଏଠି ଇଲେକ୍ଟ୍ରନ ବେଟା ଆଡ କଲେ, ଇଲେକ୍ଟ୍ରନର ତ କିଛି ନା କିଛି ମାସ୍ ଅଛି। ଇଲେକ୍ଟ୍ରନ ଗୋଟେ ମ୍ୟାଟେରିଆଲ ପାର୍ଟିକଲ ବେଟା, ସବ୍ ଆଟମିକ ପାର୍ଟିକଲ। ତ ଇଏ ମ୍ୟାଟେରିଆଲ ପାର୍ଟିକଲ ଯେହେତୁ, ଯେତେବେଳେ ଇଲେକ୍ଟ୍ରନ ଏଠି ଆଡ ହବ, ତାହେଲେ ଓବିୟସଲି ବଡିର ମାସ୍ କଣ ହବ, ବଢିବ। ତ ଏଠି କଣ ହବ ବେଟା, ମାସ୍ ଅଫ ବଡି ଇନକ୍ରିଜ କରିବ। ମାସ୍ ଅଫ ବଡି ଇନକ୍ରିଜ କରିବ ଯେ, କିନ୍ତୁ ବହୁତ ନେଗ୍ଲିଜିବୁଲ ଆମାଉଣ୍ଟରେ ଇନକ୍ରିଜ କରିବ, କାରଣ ଇଲେକ୍ଟ୍ରନର ମାସ୍ ଗୋଟା ବହୁତ ନେଗ୍ଲିଜିବୁଲ ଆସେ। ବୁଝିହେଲା? ଆଚ୍ଛା, ଇଏ ଯୋଉ ଇଲେକ୍ଟ୍ରନ ଗୁଡାକ ଆସିଲେ, ଇଏ ଇଲେକ୍ଟ୍ରନ ଗୁଡାକ ସବୁ ନେଗେଟିଭଲି ଚାର୍ଜ, ପରସ୍ପରକୁ କଣ କରିବେ ନା ସାର୍ ରିପେଲ କରିବେ। ରିପେଲ ଯଦି କରିବେ ତାହେଲେ ଭଲ୍ୟୁମ ଅଫ ବଡି କଣ ହବ ନା sir volume of body increase କରିବ। କିନ୍ତୁ ଏଇ ଯୋଉ ଭଲ୍ୟୁମଟା ବେଟା ବଢିବ, ଇଏ କମ୍ପାରେଟିଭଲି କଣ ହବ, ବହୁତ କମ ବଢେ, ନେଗ୍ଲିଜିବୁଲ ଆମାଉଣ୍ଟରେ ବଢେ, କିନ୍ତୁ ଯାହା ବି ହେଲେ ଭଲ୍ୟୁମ ବଢିବ। କାହିଁକି ବଢିବ ନା sir due to repulsion between similar charged ions, similar charge ହଉ, similar charge ion, similar charges ହଉ, similar ion ହଉ, similar charges, due to repulsion between similar charges, ଯୋଉଟା ନେଗେଟିଭ ଚାର୍ଜ, ପ୍ରତ୍ୟେକ ନେଗେଟିଭ ଚାର୍ଜ ପରସ୍ପରକୁ କଣ କରିବେ, ରିପଲସନ କରିବେ। ଯଦି ବେଟା ଏଠି ରିପଲସନ ହେଲା, ତ ଓବିୟସଲି ଭଲ୍ୟୁମ ଅଫ ବଡି କଣ ହବ, ବଢିବ। ତ ଇଲେକ୍ଟ୍ରନ ଯେତେବେଳେ ଆମେ ଆଡ କଲେ, ବଡିଟା ନେଗେଟିଭଲି ଚାର୍ଜ ହେଲା। ବଡି ନେଗେଟିଭ ଚାର୍ଜ ହେଲା ଯେତେବେଳେ, ସେତେବେଳେ ଆମେ ମାସ୍ ମାର୍କ କଲେ କି ସାର୍ ମାସ୍ ଅଫ ବଡି କଣ ହଉଛି, ବଢୁଛି। ଭଲ୍ୟୁମ ଅଫ ବଡି କଣ ହଉଛି ନା ତା ବି ବଢୁଛି। ମାସ୍ ବଢିଲା, ଭଲ୍ୟୁମ ବଢିଲା। ତ ବେଟା ଡେନ୍ସିଟି କଥା କଣ ହବ ନା sir density is equal to mass by volume. ତ ବେଟା ମାସ୍ ବଢିଲା ଏବଂ ଭଲ୍ୟୁମ ମଧ୍ୟ ବଢିଲା, ତାହେଲେ ଡେନ୍ସିଟି କଣ ହବ? ଡେନ୍ସିଟି ବଢିବ ନା କମିବ? କିଏ କହିପାରିବ? ଡେନ୍ସିଟି ବଢିବ ନା କମିବ? ନା ସାର୍ ମାସ୍ ଯୋଉ ବଢେ ଏଟା ନେଗ୍ଲିଜିବୁଲ ଆମାଉଣ୍ଟରେ ବଢେ। ମାସ୍ ଯୋଉ ବଢେ ଏଟା ନେଗ୍ଲିଜିବୁଲ ଆମାଉଣ୍ଟରେ ବଢେ। ତେଣୁ ଏଠି ମାସ୍ ଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏଠି ଭଲ୍ୟୁମ ଟାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ବୋଲି କନସିଡର। ତ ଭଲ୍ୟୁମ ଯଦି ବଢିଲା ତାହେଲେ ଡେନ୍ସିଟି ବେଟା କଣ ହବ, କମିବ। ତ ଡେନ୍ସିଟି ବେଟା ଏଠି କଣ ହେଇଯିବ, ଡିକ୍ରିଜ କରିଯିବ। ଚାର୍ଜିଂ ଏ ବଡି ନେଗେଟିଭଲି, ଗୋଟେ ବଡିକୁ ଆମେ ଯେତେବେଳେ ନେଗେଟିଭଲି ଚାର୍ଜ କରିବା, ନେଗେଟିଭଲି ଚାର୍ଜ କଲେ ମାସ୍ ଅଫ ବଡି ବଢିଲା, ଭଲ୍ୟୁମ ଅଫ ବଡି ବି ବଢିଲା, କିନ୍ତୁ ଡେନ୍ସିଟି କଣ ହେଲା, କମିଲା। ଡେନ୍ସିଟି ବେଟା କମିଲା। ତମେ କହିବ ସାର୍ ଆଚ୍ଛା ଗୋଟେ ବଡିଟାକୁ ଦେଖିବା ପଜିଟିଭଲି ଚାର୍ଜ କରିବା ତାହେଲେ କଣ ହଉଛି? ଠିକ ଅଛି ବେଟା, ପଜିଟିଭଲି ବର୍ତ୍ତମାନ ଆମେ ଚାର୍ଜ କରିବା। ତ ଏ ବଡିକୁ ଆମେ ଏଠି ପଜିଟିଭଲି ଚାର୍ଜ କରେଇଦେଲେ। ପଜିଟିଭଲି ଚାର୍ଜ କେମିତି କରେଇବା ନା ସାର୍ ଏଥିରୁ ଇଲେକ୍ଟ୍ରନ ଆମେ କାଢିବା, ଏଥିରୁ ଇଲେକ୍ଟ୍ରନ ଆମେ କଣ କଲେ କାଢିବା, ଏଥିରୁ ଆମେ ଇଲେକ୍ଟ୍ରନ କାଢିବା, ଏଥିରୁ ଆମେ ଇଲେକ୍ଟ୍ରନ କାଢିବା। ତ ଏଥିରୁ ଆମେ କଣ କରୁଛେ, ଇଲେକ୍ଟ୍ରନ ଗୁଡା କାଢି ଯାଉଛେ। ତ ଏଥିରେ ରିମୁଭାଲ ଅଫ ଇଲେକ୍ଟ୍ରନ କରିବାକୁ ପଡିବ। ଏଠି କଣ କରିବା ନା sir removal of electron, ଇଲେକ୍ଟ୍ରନ ଆମକୁ କାଢିବାକୁ ପଡିବ। ଆଚ୍ଛା ବେଟା, ଇଲେକ୍ଟ୍ରନ ଯଦି ଏଥିରୁ ମୁଁ କାଢିବି, ଇଲେକ୍ଟ୍ରନ କିଛି ନା କିଛି ମାସ୍ ଅଛି, ତ ଏଥିରୁ କିଛି ନା କିଛି ମାସ୍ ବି ବାହାରିବ ନା ବାହାରିବନି? ହଁ ସାର୍, ଏଥିରୁ ମାସ୍ କମିଯିବ। ତାହେଲେ ମାସ୍ ଅଫ ବଡି ଯୋଉ ଥିଲା ସିଏ ଅଧିକା ହବ ନା କମିଯିବ? ନା ସାର୍, ମାସ୍ ଅଫ ବଡି କମିବ। ଯେ କଣ ବହୁତ କମିଯିବ? ନାଇଁ ସାର୍, ନେଗ୍ଲିଜିବଲ ଆମାଉଣ୍ଟରେ ଗୋଟେ କମିବ, କାରଣ ଇଲେକ୍ଟ୍ରନର ମାସ୍ ଗୁଡାକ ଏତେ ବି ଅଧିକା ନୁହେଁ। ତେଣୁ ଯେତେବେଳେ ବେଟା ଆମେ ଗୋଟେ ବଡିକୁ ପଜିଟିଭଲି ଚାର୍ଜ କରିବା, ସେଥିରୁ ଆମେ ଇଲେକ୍ଟ୍ରନ ରିମୁଭ କରୁଛେ। ରିମୁଭାଲ ଅଫ ଇଲେକ୍ଟ୍ରନ କଲେ ସେଠି କଣ ହବ ନା ନମ୍ବର ଅଫ ଇଲେକ୍ଟ୍ରନ କମିବ ନମ୍ବର ଅଫ ପ୍ରୋଟନ ଅପେକ୍ଷା, ତ ବଡିଟା ପଜିଟିଭଲି ଚାର୍ଜ ହେଇଗଲା। ତ ଇଲେକ୍ଟ୍ରନ ଯେତେବେଳେ ଆମେ କାଢିଲେ, ଇଲେକ୍ଟ୍ରନ କାଢିବା ଦ୍ୱାରା ବେଟା ଏଠି କଣ ହେଲା ନା ସାର୍, ଏ କେସରେ ଆପଣଙ୍କର ଇଲେକ୍ଟ୍ରନ କିଛି ନା କିଛି ମାସ୍ ଥିଲା, ତ ଯୋଉ ଇଲେକ୍ଟ୍ରନ କାଢିଦେଲେ ସେ ମାସ୍ ଗୁଡାକ ବି ତ କମିଯିବ। ତ ବର୍ତ୍ତମାନ ମାସ୍ ଅଫ ବଡି ଯୋଉ ଆସିବ ସେ ଡିକ୍ରିଜ କରିବ। ଯେ ଇଲେକ୍ଟ୍ରନ ମାସ୍ ଯେହେତୁ ନେଗ୍ଲିଜିବଲ, ତ ମାସ୍ ଅଫ ବଡି ବେଟା ନେଗ୍ଲିଜିବଲ ଆମାଉଣ୍ଟରେ ଡିକ୍ରିଜ ହବ। ଆଚ୍ଛା, ବର୍ତ୍ତମାନ ମତେ କୁହ, ଇଏ positive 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 charge ଅଛନ୍ତି, ଇଏ ପ୍ରତ୍ୟେକ ପଜିଟିଭ ଚାର୍ଜ ପରସ୍ପରକୁ କଣ କରିବେ? ରିପଲସନ କରିବେ, ଯାହାଦ୍ୱାରା ଭଲ୍ୟୁମ ରିପଲସନ ବେଟା, ପଜିଟିଭ ପଜିଟିଭ ରିପଲସନ ହଉଛି, ଭଲ୍ୟୁମ କଣ ହବ? ବଢିବ। ତ ବେଟା ଭଲ୍ୟୁମ ଅଫ ବଡି ଇନକ୍ରିଜ ହବ ନା ଡିକ୍ରିଜ ହବ ରେ? ନା ସାର୍, ଇନକ୍ରିଜ ହବ। କାହିଁକି ନା sir, due to repulsion, due to repulsion between similar charges, due to repulsion between similar charges. Similar charge ଯୋଉ positive charge ଗୁଡାକ ଅଛନ୍ତି, ୟାଙ୍କ ଭିତରେ repulsion ଯୋଗୁ ଭଲ୍ୟୁମ ବଢିଲା। ତମେ ପଚାରିବ ସାର୍ ଡେନ୍ସିଟି କଣ ହବ? ନା sir, density is equal to mass A volume. Mass of body କମିଲା, ଭଲ୍ୟୁମ ବଢିଲା, ତ ମାସ୍ କମିଲେ ଡେନ୍ସିଟି କମିବ, ଭଲ୍ୟୁମ ବଢିଲେ ବି ଡେନ୍ସିଟି କମିବ। ତ ବେଟା ଡେନ୍ସିଟି କଣ ହଉଛି? ଡିକ୍ରିଜ ହଉଛି। ତ ଗୋଟେ ଜିନିଷ ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ ତମକୁ କହିବାକୁ ଯାଉଛି ବେଟା। ଗୋଟେ ବଡିକୁ ତୁ ନେଗେଟିଭଲି ଚାର୍ଜ କର, ଗୋଟେ ବଡିକୁ ତୁ ପଜିଟିଭଲି ଚାର୍ଜ କର, ଯେ ବଡି ତ ଦିଟା ହିଁ ଚାର୍ଜ, ୟା ତ ବଡି ନ୍ୟୁଟ୍ରାଲ, ନହେଲେ ବଡିକୁ କୋଉଥିରେ ଚାର୍ଜ କରିବୁ? ୟା ତ ପଜିଟିଭଲି ଚାର୍ଜ କରିବୁ, ନହେଲେ ନେଗେଟିଭଲି ଚାର୍ଜ କରିବୁ। ତୁ ବଡିକି ବେଟା ପଜିଟିଭଲି ଚାର୍ଜ କଲେ ବି ବା ବଡିକୁ ନେଗେଟିଭଲି ଚାର୍ଜ କଲେ ବି ଡେନ୍ସିଟି ସବୁବେଳେ କଣ ହବ? କମିବ। ଡେନ୍ସିଟି ଅଲୱେଜ ଡିକ୍ରିଜେସ୍ ଏବଂ ଭଲ୍ୟୁମ ସବୁବେଳେ ବଢିବ। ଭଲ୍ୟୁମ ବଢି ଏଠି ବଢିଲା, ଏଠି ବି ଭଲ୍ୟୁମ ବଢିଲା। ମାସ୍ ବେଟା ବଢିପାରେ, ମାସ୍ କମିପାରେ, ଡିପେଣ୍ଡ କରିବ ତମେ ତାକୁ ନେଗେଟିଭଲି ଚାର୍ଜ କରୁଛ କି ପଜିଟିଭ। କିନ୍ତୁ ତମେ ଯେକୌଣସି ଗୋଟେ ଚାର୍ଜ ବଡି ନିଅ, ତାକୁ ନେଗେଟିଭ କର ପଜିଟିଭ କର, ସେଥିରୁ କିଛି ଫରକ ପଡିବନି। Volume always increases and density always decreases. Volume always increases and density always decreases. ବୁଝିପାରିଲ ରେ? କ୍ଲିୟର ହେଲା କି? ତେଣୁ ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ମୁଁ ତମକୁ ଏଠି ମେନସନ କରେଇ ଦଉଛି, ଆକୁ ଲେଖ। By charging a body, by charging a body, volume always increases, but density decreases. Density ବେଟା କଣ ହବ? Decrease କରିବ। ବୁଝିଲେ କି? By charging a body, volume always increases but density decreases, but its density decreases. ବୁଝିଲା? ତ ଇଏ ଗୋଟେ ପଏଣ୍ଟ ଆକୁ ମନେ ରଖିବ, ଇଏ କନସେପଚୁଆଲ ଜିନିଷ, ଆକୁ ଜାଣିବା ଦରକାର। ବୁଝିହେଲା? ତ ବେଶୀ ବେଶୀ କିଛି ଆମେ ଏପର୍ଯ୍ୟନ୍ତ ବଡ ବଡ ଜିନିଷ କିଛି ପଢିନେ, ନର୍ମାଲ ଜିନିଷ ବେଟା ଆମେ ତମକୁ ବର୍ତ୍ତମାନ କହିଲେ କି ବେଟା ଚାର୍ଜ ଯୋଉ ଆସେ, ଚାର୍ଜ ହଉଛି ସିମ୍ପଲ ଗୋଟେ ବଡିରେ ନେଗେଟିଭ ବା ପଜିଟିଭ ଚାର୍ଜ ଯୋଉ ଆସୁଛି, ସେ ଇଲେକ୍ଟ୍ରନର ସରପ୍ଲସ ବା ଇଲେକ୍ଟ୍ରନର ଡେଫିସିଏନ୍ସି ଯୋଗୁ ଆସିବ। ଗୋଟେ ବଡିକୁ ଯଦି ଆମେ ପଜିଟିଭଲି ଚାର୍ଜ କରୁଛେ, ସେଥିରୁ ଇଲେକ୍ଟ୍ରନ କାଢିବା। ଗୋଟେ ବଡିକୁ ଯଦି ଆମେ ନେଗେଟିଭଲି ଚାର୍ଜ କରୁଛେ, ସେଠି ଇଲେକ୍ଟ୍ରନ ବେଟା ଆମେ କଣ କରିବା? ଆଡ କରିବା। ତ ବର୍ତ୍ତମାନ ମୁଁ ତମକୁ ପଢେଇଲି କି ବଡିକୁ ନେଗେଟିଭଲି ଚାର୍ଜ କଲେ ସେଥିରେ କଣ ସବୁ ଚେଞ୍ଜେସ୍ ଆସିବ, ବଡିକୁ ପଜିଟିଭଲି ଚାର୍ଜ କଲେ ସେଥିରେ କଣ ସବୁ ଚେଞ୍ଜେସ୍ ଆସିବ। ଏସବୁ ଜିନିଷ କ୍ଲିୟରଲି ବୁଝିପାରିଲ? ବୁଝା ପଡିଲା ରେ? ଆଗକୁ ଯିବା, କଣ କହୁଛ? ଆଗକୁ ଯିବା ତ? ସେ ଇଜି ଜିନିଷ, ଏଥିରେ କିଛି ସେମିତି କଷ୍ଟ ଜିନିଷ ନଥାଏ। ନେକ୍ସଟ ବେଟା ଆମର ଆସିବ ପ୍ରପର୍ଟିଜ ଅଫ ଚାର୍ଜ। ପରୀକ୍ଷାରେ ଇ 3 ମାର୍କିଆ ବା 2 ମାର୍କିଆ କ୍ୱେଶ୍ଚିନ୍ ଆସେ, ବୁଝିଲେ କି? Properties of charge, physics exam ତମେ ଯେତେବେଳେ CHSE board exam ଦବ, ସେଠି ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। Write down any two properties of charge, any four properties of charge. ବୁଝିଲେ କି? ସିମ୍ପଲ ଜିନିଷ, ବହୁତ ଇଜି ଜିନିଷ, ତମେ ଆରାମରେ 4-5ଟା ପଏଣ୍ଟ ଲେଖି ପାରିବ। ଦେଖ, ପ୍ରଥମ କଥା ବେଟା, charge is a scalar quantity.
ଫାର୍ଷ୍ଟ ପ୍ରପର୍ଟି ଆମେ କହିଲେ କି ବେଟା ଚାର୍ଜ ଯୋଉ ଆସେ, ଚାର୍ଜ ଗୋଟେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର ମାନେ ତାର କେବଳ ମ୍ୟାଗ୍ନିଚ୍ୟୁଡ ଅଛି, ଏହାର କୌଣସି ବେଟା ଡାଇରେକ୍ସନ ନଥାଏ। ଚାର୍ଜର କୌଣସି ଡାଇରେକ୍ସନ ନଥାଏ, ଓନ୍ଲି ମ୍ୟାଗ୍ନିଚ୍ୟୁଡ। ବୁଝିଲେ କି? ଚାର୍ଜ ବେଟା ୟୁନିଟ ଯୋଉ ଆସେ କୁଲମରେ ଆସେ। ତ ମୁଁ ଚାର୍ଜ କହିବି 5 କୁଲମ, 10 କୁଲମ। ଆଉ ଏମିତି ନାହିଁ ଯେ 5 କୁଲମ ଏକ୍ସ ଡାଇରେକ୍ସନରେ, 5 କୁଲମ ପଜିଟିଭ ୱାଇ ଡାଇରେକ୍ସନ, ନେଗେଟିଭ, ସେମିତି କିଛି ନଥାଏ। ଚାର୍ଜର ବେଟା କୌଣସି ଡାଇରେକ୍ସନ ନଥାଏ, ଚାର୍ଜ କେବଳ ମ୍ୟାଗ୍ନିଚ୍ୟୁଡ ଥାଏ। Hence charge is a scalar physical quantity. ବୁଝିଲା କି? It acts algebraically and represent excess or deficiency of electron. Okay. ତାପରେ charge is of two types, positive charge and negative charge. Charge ବେଟା ଗୋଟେ ସ୍କାଲାର ଫିଜିକାଲ କ୍ୱାଣ୍ଟିଟି। ଚାର୍ଜ ଦି ପ୍ରକାର ଆସେ, ଗୋଟେ ପଜିଟିଭ ଚାର୍ଜ ଆଉ ଗୋଟେ ବେଟା କଣ ଆମର negative charge. Charging a body implies a transfer of a charge from one body to another body. Positively charged body means loss of electron, that is deficiency of electron. Negatively charged body means excess of electron. ବୁଝିଲା କି? ପଜିଟିଭ ଚାର୍ଜ ବଡି ମାନେ ସେଥିରୁ ବେଟା କିଛିଟା ଇଲେକ୍ଟ୍ରନ ଲସ୍ ହେଇଛି, ନେଗେଟିଭଲି ଚାର୍ଜ ବଡି ମାନେ ସେଥିରେ ଆମେ କିଛିଟା ଇଲେକ୍ଟ୍ରନ ଆଡ କରିଛେ। ବୁଝିଲା? ଇଏ ହେଲା ଜିନିଷ। Charge is conserved. Very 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 important କଥା କହିଲା କି charge is conserved. Third point, properties of charge ବେଟା ଥାର୍ଡ ପଏଣ୍ଟ କୁ ମାର୍କ କର। ଲେଖା ହେଲା ଚାର୍ଜ is କନଜର୍ଭଡ। କନଜର୍ଭଡ ମାନେ ବେଟା କଣ ନା ଧରିନିଅ ମୁଁ ଗୋଟେ ସିଷ୍ଟମ ନେବି, ବୁଝିଲେ? ଧରିନିଅ ଏ ଘର, ଏ ରୁମରେ ଯୋଉ କ୍ଲାସ ଚାଲିଛି ବେଟା, ଏଇ ଯୋଉ ଗୋଟେ ସିଷ୍ଟମ ଯଦି ମୁଁ କନସିଡର କଲି ଏ ଘରଟାକୁ, ତ ଏ ଘରେ ଯେତେ ଚାର୍ଜ ଥିବେ ସେ ଚାର୍ଜର ଆମାଉଣ୍ଟ ସବୁବେଳେ କନଜର୍ଭ ରହିବ। Total charge in isolated system always remains constant. ଗୋଟେ ଆଇସୋଲେଟେଡ ସିଷ୍ଟମ ରେ ଟୋଟାଲ ଚାର୍ଜ ସବୁବେଳେ କନଷ୍ଟାଣ୍ଟ ହେଲା କି? ତମେ ଆଇସୋଲେଟେଡ ମାନେ ବାହାର ଦୁନିଆ ସହିତ ତାର କିଛି ଯାଏ ଆସେନି। ତମେ କୁହ ମୁଁ ବାହାରୁ ଗୋଟେ ଆଣିଦେବି, ତାହେଲେ ସେ ଆଇସୋଲେଟେଡ ଆଉ ହେଲାନି, ସେ ଅନ୍ୟ ସହିତ ମିଶିଗଲା ନା। ତେଣୁ ଗୋଟେ ଆଇସୋଲେଟେଡ ସିଷ୍ଟମ ଯଦି ମୁଁ ନେବି, ଧରିନିଅ ମୁଁ କହିବି ଇଏ ଗୋଟେ ପେନ୍, ଏ ପେନ୍ଟା ଗୋଟେ ସିଷ୍ଟମ ବେଟା। ଆଇସୋଲେଟେଡ ମାନେ ବାହାର ଦୁନିଆ ସହିତ ୟାର କିଛି କଣ୍ଟାକ୍ଟ ନାହିଁ। ତ ଏଥିରେ ଯେତିକି ପଜିଟିଭ ଚାର୍ଜ ସେତିକି ନେଗେଟିଭ ଚାର୍ଜ, ଟୋଟାଲ ଚାର୍ଜ ସବୁ ଯାକ ମିଶିକି ସବୁବେଳେ କନଷ୍ଟାଣ୍ଟ ରହିବେ। ବୁଝିଲା କି? ତମେ କହିବ ମୁଁ ଏଠି କିଛି ଇଲେକ୍ଟ୍ରନ ଆଡ କରିଦେଲି, ଚାର୍ଜ ଭ୍ୟାରି କରିଗଲା, ଭାଇ ତା ମାନେ ତ ସେଟା ବାହାର ଦୁନିଆ ସହିତ କଣ୍ଟାକ୍ଟରେ ପଳେଇ ଆସିଲା ନା। ତ ମୁଁ ସେଥିପାଇଁ ଆଇସୋଲେଟେଡ ସିଷ୍ଟମ ଗୋଟା କହୁଛି। ଗୋଟେ ଆଇସୋଲେଟେଡ ସିଷ୍ଟମରେ ଯଦି ବାହାରୁ ଆମେ କିଛି ଦବା ନବା କରୁନେ, ତାହେଲେ ସେ ସିଷ୍ଟମରେ ଯଦି ସେ ଟୋଟାଲ ଗୋଟେ ପଜିଟିଭଲି ଚାର୍ଜ ବଢି ହେଇଥିବ, ତାହେଲେ ସେଥିରେ ଯେତିକି ପଜିଟିଭ ଚାର୍ଜ ସେ ସବୁବେଳେ କନଷ୍ଟାଣ୍ଟ, ସେ ଚେଞ୍ଜ ହବନି। ବୁଝିଲେ? ଯଦି ସେ ନ୍ୟୁଟ୍ରାଲ ବଡି, ତାହେଲେ ଟୋଟାଲ ଉପରେ ପଜିଟିଭ ନେଗେଟିଭ ଚାର୍ଜ ଯେତିକି ଥିବା କଥା ସେତିକି ରହିବେ, ଚେଞ୍ଜ ହବ ନାହିଁ। ବୁଝିଲେ କି? ଇଏ ହେଲା ଜିନିଷ। ତ in an isolated system, total charge, sum of a positive or negative charge, remains constant whatever change takes place in that system. ଗୋଟେ ଆଇସୋଲେଟେଡ ସିଷ୍ଟମ ରେ ଟୋଟାଲ ଚାର୍ଜ ବେଟା ସବୁବେଳେ କନଷ୍ଟାଣ୍ଟ ରହିବେ, ଚାର୍ଜ କଦାପି ଭ୍ୟାରି କରିବ ନାହିଁ, ଟୋଟାଲ ଚାର୍ଜ କଦାପି ଭ୍ୟାରି କରିବ ନାହିଁ। ବୁଝା ପଡୁଛି କି? ଇଏ ହେଲା ଜିନିଷ। ଆଚ୍ଛା, ତାପରେ ଆସିଲା charge is quantized. Very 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 important point, ଏଟା ପରୀକ୍ଷାରେ ପ୍ରାୟ ପଚାରେ। What do you mean by quantization of charge? Quantization of charge କଣ? ଚାର୍ଜ ବେଟା ଆମେ କହିଲେ କି ଗୋଟେ ବଡିକୁ ଆମେ ନେଗେଟିଭଲି ଚାର୍ଜ କରିବା କେମିତି ନା ସେଥିରେ ଇଲେକ୍ଟ୍ରନ କିଛି ଆଡ କରିବା, ଏବଂ ଗୋଟେ ବଡିକୁ ପଜିଟିଭଲି ଚାର୍ଜ କରିବା କେମିତି, ସେଥିରୁ କିଛି ଇଲେକ୍ଟ୍ରନ ଆମେ କାଢିବା, ରିମୁଭ କରିବା। ବର୍ତ୍ତମାନ ଧ୍ୟାନ ଦିଅ, ଚାର୍ଜ ବେଟା ଯେତେବେଳେ ବଡିକୁ କରାଯିବ ସେଥିରୁ ଗୋଟେ ଇଲେକ୍ଟ୍ରନ କାଢିବା, ଦିଟା ଇଲେକ୍ଟ୍ରନ କାଢିବା, ତିନିଟା ଇଲେକ୍ଟ୍ରନ କାଢିବା, 50ଟା ଇଲେକ୍ଟ୍ରନ କାଢିବା, 500 ଇଲେକ୍ଟ୍ରନ କାଢିବା। ତେଣୁ ସେ ବଡିରେ ଚାର୍ଜ କେତେ ଆସିବ ନା ସାର୍ ଇଲେକ୍ଟ୍ରନ ଯଦି ଗୋଟେ କାଢିବେ ତ ଇଲେକ୍ଟ୍ରନ ଚାର୍ଜ ଯେତିକି ସେ ଅନୁସାରେ ସେତିକି ପଜିଟିଭ ଚାର୍ଜ ପଳେଇ ଆସିବ। କଣ ସେ ଡେଫିସିଏନ୍ସି ଅଫ ଇଲେକ୍ଟ୍ରନ ହେଇଗଲା। ଆପଣ ଦିଟା ଇଲେକ୍ଟ୍ରନ କାଢିବେ, 2 ଇଣ୍ଟୁ ଗୋଟେ ଇଲେକ୍ଟ୍ରନ ଚାର୍ଜ। ଆପଣ ଏନ୍ ନମ୍ବର ଅଫ ଇଲେକ୍ଟ୍ରନ କାଢିବେ, ତାହେଲେ ସେଠି ଚାର୍ଜ କେତେ ଆସିବ ନା n into number of n into charge of electron. ତେଣୁ ସେ କହିବା କଥା ଗୋଟେ ବଡିରେ ଯଦି ଚାର୍ଜ, ଧର ଏଇଟା ଗୋଟେ ବଡି, ଏ ବଡି ଉପରେ ଯୋଉ ଚାର୍ଜ ଆସିବ ସେ ଇଲେକ୍ଟ୍ରନର ଚାର୍ଜର ଗୋଟେ ଇଣ୍ଟିଗ୍ରାଲ ମଲ୍ଟିପ୍ଲିକେସନ ଆସିବ। Q ହିସାବରେ ଯଦି ଆମେ ଧରିବା charge on any body, Q is equal to ସେ କହିବା କଥା n into E। N ଟା ଯେକୌଣସି ଗୋଟେ ଇଣ୍ଟିଜର, E ହେଲା ବେଟା ଚାର୍ଜ ଅଫ ଇଲେକ୍ଟ୍ରନ। ଗୋଟେ ଏଭଳିଆ କୌଣସି ବଡି ନାହିଁ ଯୋଉଥିରେ ଇଲେକ୍ଟ୍ରନ ଚାର୍ଜ ଠାରୁ କମ ଚାର୍ଜ ଗୋଟେ ବଡିରେ ଥିବ। ଇଲେକ୍ଟ୍ରନ ଚାର୍ଜ ବେଟା କେତେ? 1.6 into 10 to the power minus 19 coulomb. ୟା ଠାରୁ କମ ଚାର୍ଜ ତ କୋଉଠି ରହିବେନି, ଇଏ ତ ସବୁଠୁ ମିନିମମ୍ ଚାର୍ଜ। ଇଲେକ୍ଟ୍ରନ ଚାର୍ଜ ଆସେ ଇଏ ସବୁଠୁ ମିନିମମ୍ 1.6 into 10 to the power minus 19 coulomb. ୟା ଠାରୁ କମ ଚାର୍ଜ କୌଣସି ବଡିରେ ଏକ୍ଜିଷ୍ଟ କରିବେ ନାହିଁ। ଯେକୌଣସି ବଡିରେ ଚାର୍ଜ ଏକ୍ଜିଷ୍ଟ କରିବ ଇଏ ମିନିମମ୍ ଏତିକି, ନହେଲେ ୟାର ଇଣ୍ଟିଗ୍ରାଲ ମଲ୍ଟିପ୍ଲିକେସନ।
ଏତିକି ଚାର୍ଜ ହେଇପାରେ, ୟାର 2 ଗୁଣା ହେଇପାରେ, 3 ଗୁଣା ହେଇପାରେ, 30 ଗୁଣା ହେଇପାରେ, 300 ଗୁଣା ହେଇପାରେ, 5000 ଗୁଣା ହେଇପାରେ। ୟାର ଇଣ୍ଟିଗ୍ରାଲ ମଲ୍ଟିପ୍ଲିକେସନରେ ସବୁବେଳେ ଗୋଟେ ଜାଗାରେ ଚାର୍ଜ ଏକ୍ଜିଷ୍ଟ କରିବ। ତମେ କହିବ ମୁଁ ଗୋଟେ ବଡି ନେଇଛି ଯାହା ଉପରେ ଚାର୍ଜ ଅଛି ଇଲେକ୍ଟ୍ରନର ଚାର୍ଜର ଦେଢ ଗୁଣା। କିନ୍ତୁ ଦେଢ ଗୁଣା ଚାର୍ଜ କେମିତି ଆସିଲା? ଇଲେକ୍ଟ୍ରନ ତ ତୁ ମିନିମମ୍ ଗୋଟେ କାଢିବୁ, ତାହେଲେ ଗୋଟେ ଗୁଣା, ତାପରେ ଦିଟା କାଢିବୁ ତାହେଲେ ଦି ଗୁଣା। ଦେଢ ଗୁଣା କଣ ଅଧା ଇଲେକ୍ଟ୍ରନ ତୁ ସେ ବଡିରୁ କାଢିଛୁ ନା ଅଧା ଇଲେକ୍ଟ୍ରନ ସେ ବଡିକୁ ଦେଇଛୁ? ଦେଇନୁ। ଯଦି ବେଟା ତୁ ତାକୁ ଇଲେକ୍ଟ୍ରନ ଦବୁ ତ ୟା ତ ଗୋଟେ ଦବୁ, ନହେଲେ ଦିଟା ଦବୁ, ନହେଲେ ତିନିଟା ଦବୁ, ସବୁବେଳେ ହୋଲ ନମ୍ବର ଦବୁ ବା ଇଣ୍ଟିଗ୍ରାଲରେ ଦବୁ। ଯେମିତି ଇଲେକ୍ଟ୍ରନ କାଢିବୁ ହୋଲ ନମ୍ବରରେ କାଢିବୁ ବା ଇଣ୍ଟିଗ୍ରାଲରେ କାଢିବୁ। ଆଉ ତୁ କଣ ଦେଢଟା ଇଲେକ୍ଟ୍ରନ କାଢିବୁ ନା 5.7 ଇଲେକ୍ଟ୍ରନ କାଢିବୁ ନା 2.9 ଇଲେକ୍ଟ୍ରନ ଦବୁ? ସେମିତି ତ କରିପାରିବୁନୁ। ଯଦି ମୁଁ ଦେବି ତିନିଟା ଇଲେକ୍ଟ୍ରନ ଦେବି, ଯଦି ମୁଁ ଦେଲି 15ଟା ଇଲେକ୍ଟ୍ରନ ଦେବି, ଆଉ ତମକୁ କହିବି ମୁଁ 15.7 ଇଲେକ୍ଟ୍ରନ ଦେବି, ସେମିତି କେମିତି ଇଲେକ୍ଟ୍ରନ ଦେବି ଭାଇ? ଇଲେକ୍ଟ୍ରନ ତ ଟୋଟାଲ ଗୋଟେ ଦେବି ନହେଲେ ଗୋଟେ ଆଣିବି। ତେଣୁ ସବୁବେଳେ ବେଟା ଯେତେବେଳେ ଚାର୍ଜ ଗୋଟେ ବଡି ଉପରେ ଦେଖାଯିବ, ସବୁବେଳେ integral multiplication of charge of electron ଆସିବ। ମିନିମମ୍ ଚାର୍ଜ ଗୋଟେ ବଡିରେ କେତେ ଆସିବ ନା ଇଲେକ୍ଟ୍ରନ ଚାର୍ଜ ଯଦି ସେତିକି, ତାଠୁ କମ ଚାର୍ଜ ଆସିବନି। ସବୁବେଳେ ବଡିରେ ଚାର୍ଜ ତାଠୁ ଅଧିକା ଆସିବ। କେତେ ଅଧିକା ନା integral multiplication of charge of electron। ସେଇଟା କୁହନ୍ତି କି ଚାର୍ଜର କ୍ୱାଣ୍ଟାଇଜେସନ। ଗୋଟେ ବଡିରେ ଚାର୍ଜ ଯୋଉ ଆସିବ ଇଲେକ୍ଟ୍ରନର ଚାର୍ଜର ଇଣ୍ଟିଗ୍ରାଲ ମଲ୍ଟିପ୍ଲିକେସନ ଆସିବ, ସେଟା ଆମେ କହୁଛେ କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ସେଟାକୁ ଆମେ କଣ କହୁଛେ? Quantization of charge. Charge on any body always exist in integral multiples of fundamental unit of electric charge. Fundamental unit of electric charge ମାନେ କିଏ ନା ସାର୍ ଚାର୍ଜ ଅଫ ଇଲେକ୍ଟ୍ରନ। ବୁଝିପାରିଲ ରେ? ଆରେ quantization of charge very very important. 2 ମାର୍କିଆ question ପରୀକ୍ଷାରେ ପଚାରେ ବେଟା। ସିଏଚଏସଇ ବୋର୍ଡରେ ତମକୁ ପଚାରିବ ଡିଫାଇନ କ୍ୱାଣ୍ଟାଇଜେସନ ଅଫ ଚାର୍ଜ, ତମକୁ ଲେଖିବାକୁ ପଡିବ କି according to quantization of charge, charge on any body always exist in integral multiple of fundamental unit of electric charge. This unit is equal to magnitude of a charge on an electron. So charge on any body, ତ ଯେକୌଣସି ଗୋଟେ ବଡି ଉପରେ ବେଟା ଯଦି ଆମେ ଚାର୍ଜ କହିବା କେତେ ଆସିବ ନା charge on any body is equal to Q is equal to plus minus N. ଯଦି ଇଲେକ୍ଟ୍ରନ ବେଟା ରିମୁଭ କରାଯାଉଥିବ ତାହେଲେ ଚାର୍ଜ ପଜିଟିଭ ଆସିବ, ଇଲେକ୍ଟ୍ରନ ଯଦି ଆଡ କରାଯାଉଥିବ ତାହେଲେ ଚାର୍ଜ ଆପଣଙ୍କର କଣ ଆସିବ ନା ନେଗେଟିଭ ଆସିବ। ତ Q is equal to plus minus N. N ଟା ଏଠି ଗୋଟେ integer, N is an integer, E ହେଲା ବେଟା ଚାର୍ଜ ଅଫ ଇଲେକ୍ଟ୍ରନ। ତ ଯୋଉ N ର ଭ୍ୟାଲୁ ଏଠି ଆସିବ, N ର ଭ୍ୟାଲୁ କଣ ହେଇପାରେ ନା 1, 2, 3 ଟାଇପ, ବୁଝିଲା କି? ଇଏ ହେଲା ଜିନିଷ, ତାକୁ କୁହନ୍ତି କ୍ୱାଣ୍ଟାଇଜେସନ ଅଫ ଚାର୍ଜ। କଣ କୁହନ୍ତି? କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ବୁଝିଲା? ତ କ୍ୱାଣ୍ଟାଇଜେସନ କଣ ନା charge on any body always exist in integral multiple of charge of electron ବା fundamental unit of electric charge. ଗୋଟେ ବଡିରେ ବେଟା ଚାର୍ଜ ମିନିମମ୍ କେତେ ଆସିବ ନା ଇଲେକ୍ଟ୍ରନ ଚାର୍ଜ ଏତିକି ବା ତାଠାରୁ ଇଣ୍ଟିଗ୍ରାଲ ମଲ୍ଟିପ୍ଲିକେସନ ଆସିବ। ତମେ ଆଉ ଗୋଟେ କହିବ ଯେ ମୋର ବଡିରେ ଚାର୍ଜ ଅଛି Q is equal to electron charge into 7.9 2.3, ସେମିତି ଫ୍ରାକ୍ସନରେ କଦାପି ଚାର୍ଜ ଗୋଟେ ବଡିରେ ଆସେନି। କାରଣ ଆମେ ସିମ୍ପଲ ଭାଷା ତମକୁ ପ୍ରଥମରୁ ପଢେଇ ସାରିଲେଣି କି ବେଟା ଗୋଟେ ବଡିରେ ଚାର୍ଜ ଆସିବ କେମିତି ନା ଇଲେକ୍ଟ୍ରନ ରିମୁଭାଲରୁ ବା ଇଲେକ୍ଟ୍ରନ ଆଡିସନରୁ। ମିନିମମ୍ ତ ଗୋଟେ ଇଲେକ୍ଟ୍ରନ ତମେ ତାକୁ ଦବ କି ଦିଟା ଇଲେକ୍ଟ୍ରନ ଦବ, ଆଉ ତମେ ଦେଢଟା ଇଲେକ୍ଟ୍ରନ ଦବ ସେମିତି କିଛି ନାହିଁ, 2.7 ଇଲେକ୍ଟ୍ରନ ଦବ ସେମିତି କିଛି ନାହିଁ, ଯତ ଦବ ଟୋଟାଲ ତିନିଟା ଇଲେକ୍ଟ୍ରନ ଆଉ 2.7 ଇଲେକ୍ଟ୍ରନ କଣ, ବୁଝିଲେ କି? ଇଏ ହେଲା ଜିନିଷ। ତ total charge on any body is equal to Q, that is equal to plus minus N. ଯଦି ଇଲେକ୍ଟ୍ରନ ରିମୁଭ କରୁଥିବ ତାହେଲେ ଚାର୍ଜ ଆସିବ ପ୍ଲସ୍, ଇଲେକ୍ଟ୍ରନ ଯଦି ଆଡ କରୁଥିବ ତାହେଲେ ଚାର୍ଜ ଆସିବ ମାଇନସ୍। ବୁଝା ପଡିଲା ରେ? କ୍ଲିୟର ହଉଛ? ଓକେ, ନେକ୍ସଟ ଆମେ ଆସିଲେ charge is always associated with mass. Next point ବେଟା ପ୍ରପର୍ଟିଜ ଅଫ ଚାର୍ଜ ର ଫିଫ୍ଥ ପଏଣ୍ଟ କୁ ଆମେ ଆସିଲେ charge is always associated with mass. ଯେକୌଣସି ବେଟା ଗୋଟେ ବଡିର ମାସ୍ ଯଦି ଅଛି ତାହେଲେ ତା ସହିତ ଚାର୍ଜ ଆସୋସିଏଟ ହେଇକିରି ଆସିପାରିବ। ଆଉ ଗୋଟେ ବଡିର ମାସ୍ କିଛି ନାହିଁ ତାହେଲେ ସେ ତ ବଡି ବି ନୁହଁ, ବୁଝିଲା ନାଇଁ? ବିନା ମାସରେ କେବେ ହେଲେ ଚାର୍ଜ ଏକ୍ଜିଷ୍ଟ କରିବନି। ବିନା ଚାର୍ଜରେ ମାସ୍ ଏକ୍ଜିଷ୍ଟ କରୁଛି। ମୁଁ କହିବି ୟାର ଚାର୍ଜ ଜିରୋ, ୟାର ମାସ୍ ତ ଅଛି, କିନ୍ତୁ ବିନା ମାସରେ ଚାର୍ଜ ଏକ୍ଜିଷ୍ଟ କରିବ ନାହିଁ, ବୁଝିଲେ କି? ତମେ କହିବ ଫୋଟନର ଚାର୍ଜ କେତେ? ଫୋଟନର ବେଟା ମାସ୍ କିଛି ନଥାଏ। ଫୋଟନଟା ହଉଛି ଆମେ ଏନର୍ଜିର ପ୍ୟାକେଟକୁ କହୁଛେ ଫୋଟନ। ତ ସେଥିରେ ବେଟା ତମେ ପଢିଥିବ, ଫାଷ୍ଟରେ ତମେ ପଢିଥିବେ କେମିଷ୍ଟ୍ରିରେ ଫୋଟନ, ବୁଝିଲା କି? ଏନର୍ଜି ଯୋଉ ସ୍ମଲ ବ୍ୟାଗ ଅଫ ବା ପ୍ୟାକେଟ ଅଫ ଏନର୍ଜି କୁହନ୍ତି ଫୋଟନ ବା କ୍ୱାଣ୍ଟମ। ତ ବେଟା ତାର ମାସ୍ କିଛି ନାହିଁ, ଯଦି ମାସ୍ ନାହିଁ ତାହେଲେ ତାର ଚାର୍ଜ ବି କିଛି ନାହିଁ, ବୁଝିଲେ କି? ତ ଏଭଳିଆ ପାର୍ଟିକଲ ଯୋଉମାନଙ୍କର ମାସ୍ ନଥିବ ସେମାନଙ୍କର ଚାର୍ଜ କଦାପି ଆସିବ ନାହିଁ। ଚାର୍ଜ କେବଳ ସେଇଠି ଏକ୍ଜିଷ୍ଟ କରିବ ଯୋଉଠି ମାସ୍ ଅଛି। Charge is always associated with mass.
That is, charge cannot exist without mass, though mass can exist without charge. ତ ବିନା ଚାର୍ଜରେ ମାସ୍ ଏକ୍ଜିଷ୍ଟ କରିପାରିବ। ଆମେ ଧର କହୁଛେ ଆମେ ନ୍ୟୁଟ୍ରାଲ ବେଟା, ଆମର ଚାର୍ଜ କିଛି ନାହିଁ, କାରଣ ଆମର ଟୋଟାଲ ପଜିଟିଭ ଚାର୍ଜ ଯେତିକି ସେତିକି ନେଗେଟିଭ ଚାର୍ଜ, ବୁଝିଲେ କି? ତ ଆମର ମାସ୍ କିନ୍ତୁ ଅଛି। ତ ବିନା ଚାର୍ଜରେ ମାସ୍ ଏକ୍ଜିଷ୍ଟ କରୁଛି, କିନ୍ତୁ ବିନା ମାସରେ ଚାର୍ଜ ଏକ୍ଜିଷ୍ଟ କରିପାରିବ ନାହିଁ। The particles such as a photon or neutrino which have no mass can never have a charge. ତ ଗୋଟେ ବଢିଆ ପଏଣ୍ଟ ଲେଖିଲା କି ଯେମିତି କି ଆମେ ଯୋଉ ପାର୍ଟିକଲ ଯୋଉ ନଉଛେ, ଫୋଟନ ହେଇଗଲା, ନ୍ୟୁଟ୍ରିନୋ ହେଇଗଲା, ଯୋଉମାନଙ୍କର ମାସ୍ ବେଟା ବିଲକୁଲ ଜିରୋ, ସେମାନଙ୍କର କେବେ ହେଲେ ବି ଚାର୍ଜ କିଛି ଆସିବ ନାହିଁ। ସେମାନେ କେବେ ଚାର୍ଜ ବିୟର କରିପାରିବେ ନାହିଁ। No charge can be possible without mass. ବିନା ମାସରେ ବେଟା ତମେ ଚାର୍ଜ କଦାପି ରଖିପାରିବ ନାହିଁ। ସବୁ ଯୋଉଗୁଡା ଚାର୍ଜ ବଡି, ତାଙ୍କର ଯେମିତି ହେଲେ କିଛି ନା କିଛି କଣ ଥିବ? ମାସ୍ ଥିବ ହିଁ ଥିବ। ଓକେ, କ୍ଲିୟର ହେଲା? Next, like point charges repel each other while unlike point charges attract each other. Next point ବେଟା ଆମେ ଆସିଲେ, ଯଦି ବେଟା ଆମେ like point charges ନଉଛେ, ଧର ଇଏ ହେଲା ପଜିଟିଭ ଚାର୍ଜ, ଇଏ ହେଲା positive charge, negative charge, negative charge। ତ ବେଟା ଆଙ୍କ ଭିତରେ କଣ ହବ ନା ରିପଲସନ। ଆଙ୍କ ଭିତରେ କଣ ହବ ନା ସାର୍ ରିପଲସନ। କିନ୍ତୁ ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ, ତାହେଲେ ଆଙ୍କ ଭିତରେ କଣ ହବ ନା ସାର୍ ଆଙ୍କ ଭିତରେ ହବ ଆଟ୍ରାକ୍ସନ। ବୁଝିଲା କି? ଲାଇକ୍ ପଏଣ୍ଟ ଚାର୍ଜେସ୍ ପରସ୍ପରକୁ ରିପଲସନ କରିବେ, ପଜିଟିଭ ପଜିଟିଭ ଚାର୍ଜ ପରସ୍ପରକୁ ରିପଲସନ କରିବେ, ନେଗେଟିଭ ନେଗେଟିଭ ଚାର୍ଜ ପରସ୍ପରକୁ ରିପଲସନ କରିବେ। ସରି, କିନ୍ତୁ ଏଟା ପଜିଟିଭ ଆଉ ନେଗେଟିଭ ଚାର୍ଜ ପରସ୍ପରକୁ କଣ କରିବେ? ଆଟ୍ରାକ୍ସନ କରିବେ। ତେଣୁ like point charges repel each other while unlike point charges attract each other, while unlike point charges attract each other. Like point charge ପରସ୍ପରକୁ ବେଟା ରିପେଲ କରନ୍ତି, କିନ୍ତୁ ଅନଲାଇକ ପଏଣ୍ଟ ଚାର୍ଜେସ୍ ଗୁଡାକ ପରସ୍ପରକୁ କଣ କରନ୍ତି ନା ଆଟ୍ରାକ୍ସନ କରନ୍ତି। ପ୍ଲସ ପ୍ଲସ ଭିତରେ ରିପଲସନ, ମାଇନସ ମାଇନସ ଭିତରେ ରିପଲସନ, କିନ୍ତୁ ପ୍ଲସ ମାଇନସ ଭିତରେ କଣ ଆସିବ? ଆଟ୍ରାକ୍ସନ। ଅନଲାଇକ ଚାର୍ଜ ହେଇଗଲା ନା, ଇଏ ପ୍ଲସ କୁ ସେ ମାଇନସ, ଅନଲାଇକ ଚାର୍ଜ, ଅନଲାଇକ ଚାର୍ଜ ପରସ୍ପରକୁ ଆଟ୍ରାକ୍ସନ କରିବେ। ମାଇନସ ମାଇନସ, ଇଏ ଯାହା ଇଏ ସେୟା, ଲାଇକ ଚାର୍ଜେସ୍ ପରସ୍ପର ରିପଲସନ କରିବେ। ପ୍ଲସ ପ୍ଲସ, ଲାଇକ ଚାର୍ଜେସ୍ ପରସ୍ପରକୁ କଣ କରିବେ? ରିପଲସନ କରିବେ। ଠିକ ଅଛି। ନେକ୍ସଟ ପଏଣ୍ଟକୁ ଆମେ ଆସିବା, charge relativistically invariant. Relativistically invariant ମାନେ ବେଟା ଚାର୍ଜ ବେଟା ଡିପେଣ୍ଡ କରେନି ଭେଲୋସିଟି ବା ତମର ସ୍ପିଡ ଉପରେ। ଏଠି ରିଲେଟିଭିଷ୍ଟିକାଲି ମାନେ ଜଣଙ୍କ ରିଲେଟିଭରେ ଆଉ ଜଣଙ୍କ କଥା ଆମେ ଡିସ୍କସନ କରୁଛେ, ବୁଝିଲା କି? ଯେମିତି ମାସ୍ ବେଟା ଗୋଟେ ରିଲେଟିଭିଷ୍ଟିକାଲି ଡିପେଣ୍ଡ କରିବ ସ୍ପିଡ ଉପରେ, ସ୍ପିଡ ଚେଞ୍ଜ ହେଲେ ମାସ୍ ଚେଞ୍ଜ ହେଇପାରିବ, କିନ୍ତୁ ଚାର୍ଜ ବେଟା ଇନଭେରିଏଣ୍ଟ, ଚାର୍ଜ ଇନଭେରିଏଣ୍ଟ। ତମେ ଧର ଗୋଟେ ମୁଁ ଧର ମୋ ଉପରେ କିଛି ଚାର୍ଜ ତମେ ଦେଇଦବ, ମୁଁ ରେଷ୍ଟରେ ଥିଲେ ମୋ ଉପରେ ଯେତିକି ଚାର୍ଜ, ମୁଁ ଯଦି ମୋସନ କରିବି 60 କିଲୋମିଟର ପର ଆୱାରରେ, ସେଥିରେ ବି ମୋର ସେତିକି ଚାର୍ଜ। ମୋର ଚାର୍ଜ ବେଟା କେବେ ହେଲେ ଚେଞ୍ଜ ହବ ନାହିଁ। ତ this means that charge is independent of frame of reference, that is, charge on body does not change whatever be its speed. ତ ଗୋଟେ ବଡି ଉପରେ ଯୋଉ ବେଟା ଚାର୍ଜ ଅଛି, ଇଏ ଚାର୍ଜ କଦାପି ଚେଞ୍ଜ ହବ ନାହିଁ ସେ ବଡିର ସ୍ପିଡ ତମେ ଯେତେ ଏପଟ ସେପଟ କର ବା ଚେଞ୍ଜ କର, ବୁଝିଲା କି? ଚାର୍ଜ ଆସେ ବେଟା, charge on body does not change whatever be its speed. ସେଠି ଆମେ କହୁଛେ କି charge is invariant in nature. This property is worth mentioning as in the contrast to charge, the mass of a body depends on speed. ତ ବେଟା ଏଠି ଏ ପଏଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ କାହିଁକି ଆସୁଛି ନା ବେଟା ମାସ୍ ଯୋଉ ଆସେ, ମାସ୍ କିନ୍ତୁ କଣ କରେ ନା ସ୍ପିଡ ଉପରେ ଡିପେଣ୍ଡ କରେ, କିନ୍ତୁ ଚାର୍ଜ ବେଟା ସ୍ପିଡ ଉପରେ ଡିପେଣ୍ଡ କରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ ଆସିଲା, charge at rest produces only electric field around itself. Charge having uniform motion produces electric as well as magnetic field around itself, while charge having accelerated motion emit electromagnetic radiation. ଇଏ ଗୋଟେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଥିରୁ ପ୍ରତି ବର୍ଷ ବେଟା ତମର କ୍ୱେଶ୍ଚିନ୍ ଭଲ ଭଲ ଏଣ୍ଟ୍ରାନ୍ସରେ ବି ଆସୁଛି ଏବଂ ତମର CHSE ବୋର୍ଡରେ ମଧ୍ୟ ଆସୁଛି। ଧ୍ୟାନ ଦିଅ। ଆମେ କଣ କହିଲେ କି ସାର୍ ଆମ ପାଖରେ ଗୋଟେ ଇଲେକ୍ଟ୍ରିକ ଚାର୍ଜ ଅଛି। ତ ବେଟା ଯୋଉ ଇଲେକ୍ଟ୍ରିକ ଚାର୍ଜ ଆମ ପାଖରେ ଅଛି, ସେ ଇଲେକ୍ଟ୍ରିକ ଚାର୍ଜ ଯଦି ୟା ତ ଥିବ ରେଷ୍ଟରେ, ନହେଲେ କୋଉଥିରେ ଥିବ ନା ସାର୍ ୟା ତ ମୋସନ କରୁଥିବ। ଯଦି ବେଟା ଇଲେକ୍ଟ୍ରିକ ଚାର୍ଜଟା ରେଷ୍ଟରେ ଅଛି, ତାହେଲେ ରେଷ୍ଟ ଚାର୍ଜ ସବୁବେଳେ କଣ ଦବ ନା ଇଲେକ୍ଟ୍ରିକ ଫିଲ୍ଡ ବନେଇବ, ବୁଝିଲା କି?
ଇଲେକ୍ଟ୍ରିକ ଫିଲ୍ଡ ବନେଇବ। ରେଷ୍ଟ ଚାର୍ଜ ଯୋଗୁ ଆମକୁ କଣ ମିଳିବ ନା ସାର୍ ଇଲେକ୍ଟ୍ରିକ ଫିଲ୍ଡ ମିଳିବ। Rest charge always produces electric field. ଯଦି ଗୋଟେ ରେଷ୍ଟ ଚାର୍ଜ ଅଛି ବା ଗୋଟେ ଷ୍ଟାଟିକ ଚାର୍ଜ ଅଛି, ତାହେଲେ ସେ ଷ୍ଟାଟିକ ଚାର୍ଜ ସବୁବେଳେ ବେଟା କଣ ବନାଏ? ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ କରେ। ଯଦି ଗୋଟେ ଚାର୍ଜ ବେଟା ମୋସନ କଲା, ଚାର୍ଜ ଯଦି ମୋସନ କରିବ, ମୋସନ କଲେ ବେଟା ଦି ପ୍ରକାର ମୋସନ କରିପାରିବ। ଗୋଟେ ଆସିବ ୟୁନିଫର୍ମ ମୋସନ, ଗୋଟେ ଆସିବ ୟୁନିଫର୍ମ ମୋସନ, ଆଉ ଗୋଟେ ବେଟା ତମର ଆସିବ ଆକ୍ସିଲାରେଟେଡ ମୋସନ। ଗୋଟେ ଆସିଲା ୟୁନିଫର୍ମ ମୋସନ, ଆଉ ଗୋଟେ ଆମର କଣ ଆସିଲା? ଆକ୍ସିଲାରେଟେଡ ମୋସନ। ୟୁନିଫର୍ମ ମୋସନ, ଯଦି ଗୋଟେ ଚାର୍ଜ ୟୁନିଫର୍ମ ମୋସନ କଲା, then that will produce electric field and magnetic field, electric and magnetic field. ଇଏ କଣ ପ୍ରଡ୍ୟୁସ କରିବ? ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ କରିବ, ତା ସହିତ ମ୍ୟାଗ୍ନେଟିକ ଫିଲ୍ଡ ମଧ୍ୟ ପ୍ରଡ୍ୟୁସ କରିବ। ଯଦି ଗୋଟେ ଚାର୍ଜ ବେଟା କୋଉଥିରେ ଅଛି, ଯଦି ଗୋଟେ ଚାର୍ଜଟା ଆମର କଣ କରୁଛି ନା ମୋସନ କରୁଛି, ୟୁନିଫର୍ମ ମୋସନ ବେଟା ଯଦି କଲା, ୟୁନିଫର୍ମ ମୋସନ, ଯଦି ଚାର୍ଜ ରେଷ୍ଟରେ ଅଛି କେବଳ ଇଲେକ୍ଟ୍ରିକ ଫିଲ୍ଡ ବନେଇବ। ଯଦି ଚାର୍ଜ ୟୁନିଫର୍ମ ମୋସନ ଅଛି, then that will produce electric field as well as a magnetic field. ଯଦି ବେଟା ଗୋଟେ ଚାର୍ଜ ଆକ୍ସିଲାରେଟେଡ ମୋସନ କରୁଛି, ତାହେଲେ ସେ କଣ ପ୍ରଡ୍ୟୁସ କରିବ ନା ସାର୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ପ୍ରଡ୍ୟୁସ କରିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଇ କେମିତି କଣ ସବୁ ପ୍ରଡକ୍ସନ ହବ, ସବୁ ବିଷୟରେ ଆମେ ପଢିବା ଧୀରେ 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 ଆମେ ପଢିବା। ପ୍ରତ୍ୟେକ ଜିନିଷ ଗୋଟା ଆମର କୋର୍ସରେ ଅଛି। ଆମେ ଏଇ ଯୋଉ ଚାପ୍ଟରରେ କେବଳ ଇଲେକ୍ଟ୍ରିକ ଫିଲ୍ଡ ବିଷୟରେ ପଢିବା, କାରଣ ଏଇଟା ଇଲେକ୍ଟ୍ରୋଷ୍ଟାଟିକ ଚାପ୍ଟର, ଏଠି ଆମେ କେବଳ ଇଲେକ୍ଟ୍ରିକ ଫିଲ୍ଡ ବିଷୟରେ ପଢିବା। ନେକ୍ସଟ ଆମେ ଧୀରେ ଧୀରେ ମ୍ୟାଗ୍ନେଟିକ ଫିଲ୍ଡ, ତାପରେ ଲାଷ୍ଟକୁ ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ବୋଲି ଗୋଟେ ଚାପ୍ଟର ଅଛି, ସେଠି ମଧ୍ୟ ଆମେ ଆକ୍ସିଲାରେଟେଡ ମୋସନ କରିକି କେମିତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ଜେନେରେଟ ହବ ଚାର୍ଜ ସେ ବିଷୟରେ ମଧ୍ୟ ଆମେ ପଢିବା। ତେଣୁ ଏତକ ଜିନିଷ ବେସିକ କନସେପ୍ଟ ଗୋଟା ମନେ ରଖିବ। ଯଦି ଗୋଟେ ଇଲେକ୍ଟ୍ରିକ ଚାର୍ଜ ଆମେ ନଉଛେ, ଇଲେକ୍ଟ୍ରିକ ଚାର୍ଜ ବେଟା ଯେତେବେଳେ ରେଷ୍ଟରେ ଥାଏ ସେତେବେଳେ କଣ ପ୍ରଡ୍ୟୁସ କରିବ? ଓନ୍ଲି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ କରିବ। କଣ ପ୍ରଡ୍ୟୁସ କରିବ? ଓନ୍ଲି ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ କରିବ। ସେଇ ଚାର୍ଜ ଯେତେବେଳେ ମୋସନ କରିବ, ଦି ପ୍ରକାର ମୋସନ ପସିବଲ ହେଇପାରିବ, ୟା ତ ୟୁନିଫର୍ମ ମୋସନ ହେଇପାରିବ, ନହେଲେ ଆକ୍ସିଲରେଟେଡ ମୋସନ ହେଇପାରିବ। ବେଟା ଯଦି ୟୁନିଫର୍ମ ମୋସନ କରୁଛି, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ ଫିଲ୍ଡ ବୋଥ ବନେଇବ। କଣ ବନେଇବ? ଯଦି ଗୋଟେ ଚାର୍ଜ ବେଟା ୟୁନିଫର୍ମ ମୋସନ କରୁଛି, then that will produce both electric and magnetic field. ଯଦି ବେଟା ଆକ୍ସିଲରେଟେଡ ମୋସନ କରୁଛି, ତାହେଲେ ଚାର୍ଜ ଯଦି ଆକ୍ସିଲରେଟେଡ ମୋସନ କରୁଥିବ, then that will produce electromagnetic wave. କଣ ବନେଇବ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ବନେଇବ। ସେଇ ଜିନିଷ ବେଟା ଆମେ ଏଠି ପଏଣ୍ଟ ଅନୁସାରେ ମେନସନ କରିଥିଲେ 8th ପଏଣ୍ଟରେ, a charge at rest produces electric field around itself. A charge having uniform motion produces electric as well as magnetic field around itself, while a charge having accelerated motion emits electromagnetic radiation. କଣ କରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ରାଡିଏସନ ଏମିଟ କରିବ ଯଦି ଚାର୍ଜ ଗୋଟେ ଆକ୍ସିଲରେଟେଡ ମୋସନ କରୁଛି। ବୁଝିଲା କି? କ୍ଲିୟର ହେଲା? ଏ ପଏଣ୍ଟଟା ବେଟା କ୍ଲିୟର ହେଲା? ଠିକ ଅଛି, ଆଗକୁ ଯିବା। ନେକ୍ସଟ ଆସିଲା ବେଟା charge is additive in nature. Charge ଟା ବେଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, ତ ସ୍କାଲାର କ୍ୱାଣ୍ଟିଟି ନର୍ମାଲ ଆଡିସନ କରିଦବ, ବୁଝିଲେ? ଭେକ୍ଟର କ୍ୱାଣ୍ଟିଟି ସିନା ଆମେ ଡାଇରେକ୍ସନ ଫାଇରେକ୍ସନ ଦେଇ ଭେକ୍ଟର ଆଡିସନ କରୁଛେ, ସ୍କାଲାର କ୍ୱାଣ୍ଟିଟି ନର୍ମାଲ ଯେମିତି ଆଡିସନ ସେମିତି କରିବ। ଧର ଇଏ ହେଲା ଗୋଟେ ବଡି, ଏଥିରେ ଗୋଟେ 4 କୁଲମର ଚାର୍ଜ ଏଠି ଦେଇଛି, ବୁଝିଲେ କି? ଏବଂ ଏଠି ଦେଲା ଗୋଟେ +8, ଏଠି ଦେଲା -3, ତ 4 8 12, 12 3 9, ତ ଟୋଟାଲ ଚାର୍ଜ କେତେ ଆସିଲା? +9 କୁଲମ। ସେମିତି ଏଠି ହେଲା -8, -2, -10, +3, -7 କୁଲମ, ଖତମ। ବୁଝିଲେ କି? ତ ନର୍ମାଲ ଗୋଟେ ବଡିରେ ବେଟା ଯେତିକି ପଜିଟିଭ ଥିବ, ଯେତିକି ନେଗେଟିଭ ଥିବ, ସବୁ ମିଶେଇ ଦବ, ଟୋଟାଲ ଚାର୍ଜ କାଲକୁଲେସନ କରିଦବ। ନର୍ମାଲ ଆଡିସନ, ଆଲଜେବ୍ରିକ ଆଡିସନ ଯେମିତି କରାଯାଏ, କାରଣ ସ୍କାଲାର କ୍ୱାଣ୍ଟିଟି ନା, ବୁଝିଲେ କି? If a system contains n charges q1, q2, q3 dot qn, then the total charge of a system is obtained simply by adding them algebraically with their respective sign. ବୁଝିଲେ କି? ସିମ୍ପଲି ତମେ କଣ କରିବ? ଆଲଜେବ୍ରିକ ସମ୍ କରିଦବ, ଯେତିକି ତମର ଚାର୍ଜ ଥିବେ ୱିଥ୍ ସାଇନ୍ ବେଟା। ପଜିଟିଭ ଚାର୍ଜ ପାଇଁ ପ୍ଲସ୍ ସାଇନ୍ ଲେଖିବ, ନେଗେଟିଭ ଚାର୍ଜ ମାଇନସ୍ ସାଇନ୍ ଲେଖିବ, ନେଇକି ସମସ୍ତଙ୍କର ଆଡିସନ କରିଦବ, ଟୋଟାଲ ଚାର୍ଜ ତମକୁ ମିଳି, ବୁଝିଲା? ତ ଇଏ ଥିଲା ବେଟା ତମର ପ୍ରପର୍ଟିଜ ଅଫ ଚାର୍ଜ। ଇଏ ଥିଲା ଆମର ପ୍ରପର୍ଟିଜ ଅଫ ଚାର୍ଜ। ଟୋଟାଲ 9ଟା ପଏଣ୍ଟ ଏଥିରେ ମୁଁ ତମକୁ ମେନସନ କରେଇଛି। ସେଥିରୁ ତମେ ଯେକୌଣସି 4ଟା କି 5ଟା ପଏଣ୍ଟ ଲେଖିଲେ ତମକୁ ସେମାନେ ଫୁଲରୁ ଫୁଲ ମାର୍କ ଦେବେ। କ୍ଲିୟର ହେଲା? ତ ଫାର୍ଷ୍ଟ ଆସିଲା ଚାର୍ଜ ଗୋଟେ ସ୍କାଲାର କ୍ୱାଣ୍ଟିଟି। ଚାର୍ଜ ଗୋଟେ ଦି ପ୍ରକାର, ଗୋଟେ positive charge, negative charge. Charge is always conserved. Charge is quantized. Quantization of charge very very important. Q is equal to N into E. Charge is always associated with mass. ବୁଝିଲା କି? Like point charges repel each other while unlike point charges attract each other. Charge is relativistically invariant. Rest charge produces electric field. Charge ଯେତେବେଳେ ୟୁନିଫର୍ମ ମୋସନ କରିବ, ଇଲେକ୍ଟ୍ରିକ ମ୍ୟାଗ୍ନେଟିକ ଫିଲ୍ଡ ବନେଇବ। ଚାର୍ଜ ଗୋଟେ ଆକ୍ସେଲରେଟେଡ ମୋସନ କଲେ କଣ ବନେଇବ? ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ ବନେଇବ। ଚାର୍ଜ ଗୋଟେ ଆଡିଟିଭ ନେଚର ମଧ୍ୟ ଶୋ କରେ। ବୁଝିହେଲା? ତ ଇଏ ଥିଲା ବେଟା ତମର ପ୍ରପର୍ଟିଜ ଅଫ ଚାର୍ଜ।
କ୍ଲିୟର ହେଲା ସମସ୍ତେ? ବୁଝା ପଡୁଛି? କଷ୍ଟ ଲାଗୁଛି କିଛି ବେଟା? କଷ୍ଟ ଜିନିଷ ନା, ଆରାମରେ ସବୁ ଜିନିଷ ବୁଝିପାରିବ। ଏଇ ଚାପ୍ଟର ବେଶୀ କଷ୍ଟ ଜିନିଷ ତମକୁ କିଛି ଲାଗିବନି। ଲାଷ୍ଟ ବେଳକୁ ଧୀରେ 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 ଆମେ ଯେତେବେଳେ ଗସ୍ ଲ ହେରିକା ଗୋଟେ ଅଛି, ଆପ୍ଲିକେସନ ଅଫ ଗସ୍ ଲ ପଢିଲା ବେଳକୁ ଟିକେ ପିଲାଙ୍କୁ ଟିକେ କଷ୍ଟ ଲାଗେ। ତମକୁ ମୁଁ ଗୋଟେ ଜିନିଷ କହିଲି, ଯାହା ପଢେଇବି ତମେ ସାଇମଲ୍ଟେନିୟସଲି ସେ ଅନୁସାରେ ପ୍ରାକ୍ଟିସ କରି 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 ଯିବ, କଷ୍ଟ ଲାଗିବନି। କ୍ଲାସ ମିସ୍ କରିବ, ଯାହା ପଢା ହବ ତାକୁ ସଲ୍ଭ କରିବନି, ପ୍ରାକ୍ଟିସ କରିବନି, ତ ଓଭିୟସଲି ତମକୁ ଧୀରେ ଧୀରେ 4-5ଟା କ୍ଲାସ ପରେ କଷ୍ଟ ଲାଗିବା ଷ୍ଟାର୍ଟ ହେଇଯିବ। ତେଣୁ ଏଥିରେ ମେନ୍ ଜିନିଷ +2 ସାଇନ୍ସରେ ବେଟା ପ୍ରତ୍ୟେକ ପିଲାକୁ ଆମେ ବାରମ୍ବାର କହୁ, ପରିଶ୍ରମ ଇନିସିଆଲ ଟାଇମରୁ ହିଁ ଷ୍ଟାର୍ଟ କରିବ ଏବଂ ବେଶୀ ପରିଶ୍ରମ ବି ଦରକାର ପଡ଼େ ନାହିଁ। କେବଳ ବୋର୍ଡ ପାଇଁ ତମେ ଯଦି ପରିଶ୍ରମ କରୁଛ, ଏଣ୍ଟ୍ରାନ୍ସ ପାଇଁ କରୁନ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦିନକୁ 2ରୁ 2.5 ଘଣ୍ଟା ତମେ ଯଦି ପଢିଲ, ସେଲ୍ଫ ଷ୍ଟଡି, ନୋଟ ବନେଇବାକୁ ମୁଁ ସେଲ୍ଫ ଷ୍ଟଡି କହୁଛି, ପଢା, ବୁଝିଲା କି, ପ୍ରାକ୍ଟିସ 2ରୁ 2.5 ଘଣ୍ଟା ଦିନକୁ ଯଦି ପଢିଲ କଣ୍ଟିନ୍ୟୁଅସଲି, ଆରାମରେ 80% ମାର୍କ ଆସିବ, ଗ୍ୟାରେଣ୍ଟେଡ। ଆଉ ଯଦି ଆଜି ପଢିବ, ପୁଣି 5 ଦିନ ପରେ ବହି ମିଳିବ, ସେମିତି ଅସୁବିଧା ହେଲା। ଓକେ, ତ ଇଏ ଥିଲା ବେଟା ଆମର ପ୍ରପର୍ଟିଜ ଅଫ ଚାର୍ଜ, ଯୋଉଟା କି ଆମର ସରିଲା। ନେକ୍ସଟ ଆମେ ଆସିବା ୟୁନିଟ୍ ଅଫ ଚାର୍ଜ। ଚାର୍ଜର ବେଟା ୟୁନିଟ୍, ଚାର୍ଜର ବେଟା ୟୁନିଟ୍ ଯୋଉ ଆସେ, ଏସ୍ଆଇ ରେ ଚାର୍ଜ ୟୁନିଟ୍ ଆସେ କୁଲମ, ଏସ୍ଆଇ ରେ ଚାର୍ଜ ୟୁନିଟ୍ ଆସିବ କୁଲମ, ବୁଝିଲେ କି? ସିଜିଏସ୍ ସିଷ୍ଟମ ରେ ଚାର୍ଜର ଯୋଉ ୟୁନିଟ୍ ଆସେ, ଚାର୍ଜ ବେଟା ସିଜିଏସ୍ ସିଷ୍ଟମ ରେ ଦି ପ୍ରକାର ୟୁନିଟ୍ ଆସେ। ସିଜିଏସ୍ ସିଷ୍ଟମ ରେ ଚାର୍ଜ ୟୁନିଟ୍ ଯୋଉ ଆସିବ, ଦି ପ୍ରକାର ୟୁନିଟ୍ ଆସିବ। କଣ ଆସିବ ଚାର୍ଜ ୟୁନିଟ୍ ବେଟା? ଦି ପ୍ରକାର। ଗୋଟେ ଆସିବ ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍, ଗୋଟେ ଆସିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍। ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍ ଆଉ ଗୋଟେ ଆସିବ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ୟୁନିଟ୍, ବୁଝିଲା? ତ ସିଜିଏସ୍ ସିଷ୍ଟମ ର ବେଟା ଚାର୍ଜ ର ଯୋଉ ୟୁନିଟ୍ ଆସେ, ଗୋଟେ ଆସେ ESU ଆଉ ଗୋଟେ ଆସେ EMU, ବୁଝିଲେ କି? ଚାର୍ଜ ର ବେଟା ୟୁନିଟ୍ ଏସ୍ଆଇ ସିଷ୍ଟମ ର କୁଲମ, ସିଜିଏସ୍ ସିଷ୍ଟମ ର ଦି ପ୍ରକାର, ଗୋଟେ ESU, ଗୋଟେ EMU। ESU ଯୋଉ ଆସେ ତାକୁ କୁହନ୍ତି ଷ୍ଟାଟ କୁଲମ, ବୁଝିଲା କି? EMU ଯୋଉ ଆସେ ତାକୁ ନାଁ ଦିଆଯାଏ ଆବ କୁଲମ, ବୁଝିଲେ କି? ଇଏ ହେଲା ଜିନିଷ। ତେଣୁ ମନେ ରଖିବ ବେଟା, ଚାର୍ଜ ଯୋଉ ଆସିବ, ଚାର୍ଜ ର ୟୁନିଟ୍ ଏସ୍ଆଇ ରେ ଆସେ କୁଲମ, ସିଜିଏସ୍ ରେ ଷ୍ଟାଟ କୁଲମ ଆଉ ଆବ କୁଲମ। ସିଜିଏସ୍ ରେ ବେଟା ଷ୍ଟାଟ କୁଲମ କେତେବେଳେ? ଯଦି ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍ ନଉଛ ତାହେଲେ ଷ୍ଟାଟ କୁଲମ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍ ନଉଛ ତାହେଲେ ସେଠି ଆସେ ଆବ କୁଲମ। ତମେ କୁହ ସାର୍, ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍ କଣ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍ କଣ? ଆମେ ତ ଆଗରୁ ଏରା ସବୁ କେବେ ଶୁଣିନୁ, ଆମେ ତ ଜାଣିଛୁ ଖାଲି ଏସ୍ଆଇ ସିଷ୍ଟମ, ଖାଲି ସିଜିଏସ୍ ସିଷ୍ଟମ। ତ ବେଟା ଏସ୍ଆଇ ସିଷ୍ଟମରେ ତ କୁଲମ ଏ ଜିନିଷ ଗଲା। ସିଜିଏସ୍ ରେ କଣ କରନ୍ତି ନା ସାଇଣ୍ଟିଷ୍ଟ ମାନେ ଦି ପ୍ରକାର ୟୁନିଟ୍ ୟୁଜ କରନ୍ତି, ବୁଝିଲେ କି? ସିଜିଏସ୍ ରେ ସାଇଣ୍ଟିଷ୍ଟ ମାନେ ଦି ପ୍ରକାର। ଯଦି କେବଳ ଇଲେକ୍ଟ୍ରୋଷ୍ଟାଟିକ ଷ୍ଟଡି କରାହଉଛି, ମାନେ ରେଷ୍ଟ ଚାର୍ଜକୁ ନେଇକି ଷ୍ଟଡି କରାହଉଛି, ସେଠି ୟୁନିଟ୍ ୟୁଜ କରାଯାଏ କୁଲମ, ଷ୍ଟେଟ୍ କୁଲମ, ବୁଝିଲେ କି? ଷ୍ଟେଟ୍ କୁଲମ ୟୁଜ କରାଯାଏ। କଣ ୟୁଜ କରନ୍ତି? ଷ୍ଟେଟ୍ କୁଲମ, ତାକୁ କୁହନ୍ତି ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍। ଯଦି ବେଟା ରେଷ୍ଟ ଚାର୍ଜ ନ ହେଇକିରି ଚାର୍ଜ ମୋସନ ବଗେରା କରୁଥିବ, ଯୋଉଠି ମୋସନ ଯୋଗୁ ମ୍ୟାଗ୍ନେଟିକ ଫିଲ୍ଡ ବି ପ୍ରଡ୍ୟୁସ ହଉଛି, ସେ କେସରେ ଯଦି ସିଜିଏସ୍ ୟୁନିଟ୍ ୟୁଜ କରିବେ ତାହେଲେ ସେଠି ୟୁଜ କରନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍, ଯୋଉଟା ଆମେ କହୁଛେ ଆବ କୁଲମ। ତ ଡିପେଣ୍ଡ କରେ ଚାର୍ଜର ଷ୍ଟଡିଟା ଆମେ କୋଉଠି କରୁଛେ, ଯୋଉ ଜାଗାରେ ଷ୍ଟଡି କରାହଉଥିବ ସେ ଅନୁସାରେ ୟୁଜ କରନ୍ତି। ତ ଆମେ ଜେନେରାଲି ଏଠି ଯେ ଆମର ଇଲେକ୍ଟ୍ରୋଷ୍ଟାଟିକ, ଆମେ ଏଠି ରେଷ୍ଟ ଚାର୍ଜ ବିଷୟରେ ଷ୍ଟଡି କରିବା, ତ ଏଠି ଆମେ ଯଦି ଏସ୍ଆଇ ସିଷ୍ଟମ କଥା କହିବା, ମ୍ୟାକ୍ସିମମ୍ ଜାଗାରେ ଆମେ କୋଉ ଚାର୍ଜ କୋଉ ୟୁନିଟଟାକୁ କନସିଡର କରିବା ନା ଷ୍ଟେଟ୍ କୁଲମଟାକୁ କନସିଡର କରିବା, ବୁଝିହେଲା? ଇଏ ହେଲା ଜିନିଷ। ତେଣୁ ଇଏ ହେଲା ଏସ୍ଆଇ ସିଷ୍ଟମରେ ଚାର୍ଜ ୟୁନିଟ୍ କୁଲମ, ସିଜିଏସ୍ ସିଷ୍ଟମରେ ବେଟା ଚାର୍ଜ ୟୁନିଟ୍ ଆସିଲା ୟା ତ ଷ୍ଟେଟ୍ କୁଲମ ନହେଲେ ଆବ କୁଲମ। ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍ ବା ESU ନେଲେ ଷ୍ଟେଟ୍ କୁଲମ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୟୁନିଟ୍ ବା EMU ନେଲେ ଆବ କୁଲମ। କ୍ଲିୟର ହେଲା? ବୁଝା ପଡିଲା? 1 କୁଲମ ଯୋଉ ଆସେ, କୁଲମ ଏବଂ ଷ୍ଟେଟ୍ କୁଲମ ଭିତରେ ରିଲେସନସିପ ଏଟା ମନେ ରଖିବ। 1 କୁଲମ ଯୋଉ ଆସେ, 1 coulomb is equal to 3 into 10 to the power 9 stat coulomb ବା 3 into 10 to the power 9 static coulomb. 1 coulomb is equal to 3 into 10 to the power 9 stat coulomb ବା 3 into 10 to the power 9 static coulomb, ବୁଝିଲା? ଏ ସିମ୍ପଲ ଫର୍ମୁଲା ମନେ ରଖିବ। ଆଉ ଗୋଟେ ଫର୍ମୁଲା ଆସେ, 1 coulomb is equal to 3 into 10 to the power 9 stat coulomb ବା 1 by 10 ab coulomb। ଦେଖ, 1 coulomb ଯୋଉ ଆସିବ ବେଟା ଧ୍ୟାନ ଦିଅ, 1 coulomb is equal to 3 into 10 to the power 9 stat coulomb That is equal to 1 by 10 ab coulomb. ବୁଝିଲେ? ଇଏ ବି ଗୋଟେ ରିଲେସନସିପ ଆସେ, ଆକୁ ବି ତମେ ମନେ ରଖିବା ନିହାତି ଦରକାର। ପରୀକ୍ଷାରେ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ବି ପଚାରି ସାରିଛି, ବୁଝିଲା? ତ ଯଦି କୁଲମ ଏବଂ ଷ୍ଟେଟ୍ କୁଲମ ଭିତରେ ରିଲେସନସିପ ଦରକାର, 1 coulomb is equal to 3 into 10 to the power 9 state coulomb. ଯଦି କୁଲମ ଏବଂ ଆବ୍ କୁଲମ ଭିତରେ ରିଲେସନସିପ ଦରକାର, ତାହେଲେ 1 coulomb is equal to 1 by 10 ab coulomb, 1 by 10 ab coulomb. ବୁଝିଲା? ସେ ଜିନିଷ ମଧ୍ୟ ଏଇଠି ଲେଖା ହେଇଛି କି 1 coulomb equal 3 into 10 9 ESU charge, ESU ମାନେ state coulomb, 1 by 10 EMU of charge ମାନେ 1 by EMU of charge ମାନେ ଆବ୍ କୁଲମ। ବୁଝିଲା? ଇଏ ହେଲା ଜିନିଷ। ତେଣୁ କୁଲମ, ଷ୍ଟେଟ୍ କୁଲମ ଏବଂ ଆବ୍ କୁଲମ ଭିତରେ ରିଲେସନସିପ ଏଟା ୟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଇଏ ଦରକାର ପଡିବ। 1 coulomb is equal to 3 into 10 to the power 9 state coulomb is equal to 1 by 10 ab coulomb. Okay. Practical unit of charge is Faraday. ତ ବେଟା ଇଏ ତ ଗଲା charge unit coulomb, state coulomb, ab coulomb, କିନ୍ତୁ ଆମେ ଡେ ଟୁ ଡେ ଲାଇଫରେ ଯୋଉଠି ବି ଚାର୍ଜ ବିଷୟରେ ଯୋଉ ଡିସ୍କସନ କରୁଛେ ଆମର ପ୍ରାକ୍ଟିକାଲ ଲାଇଫରେ, ସେଠି ଆମେ ୟାକୁ ୟୁଜ କରୁନେ, କାରଣ ଫାରାଡେ ଯୋଉ କଣ ଆମ ସରି କୁଲମ ଯୋଉ ଆସିବ ଇଏ ବହୁତ ଛୋଟ ଚାର୍ଜ, କୁଲମର ଆମାଉଣ୍ଟଟା ବହୁତ କମ, ତେଣୁ ଆମେ ସେଠି ଫାରାଡେ ଟର୍ମ ୟୁଜ କରୁଛେ। ତମେ କୁହ ସାର୍ ଫାରାଡେ ମାନେ କଣ? ଫାରାଡେ ମାନେ ହଉଛି ବେଟା charge of 1 mole electron. ଯଦି ମୁଁ 1 ଫାରାଡେ କଥା କହିବି, 1 Faraday is equal to charge of 1 mole electron. ଗୋଟେ ମୋଲ ଇଲେକ୍ଟ୍ରନ ଯୋଉ ଚାର୍ଜ ଆସେ ସେଇଟାକୁ ଆମେ କନସିଡର କରୁଛେ ଗୋଟେ ଫାରାଡେ ବୋଲି। ଗୋଟେ ମୋଲ ଇଲେକ୍ଟ୍ରନ ଚାର୍ଜ କେତେ? ତ ଗୋଟେ ମୋଲ ଇଲେକ୍ଟ୍ରନ ଚାର୍ଜ ବେଟା ହଉଛି କଣ ନା charge of 1 electron into mole, mole ମାନେ 6.023 into 10 to the power 23. Charge of one electron 1.6 into 10 to the power minus 19 coulomb ଗୁଣନ 6.023 into 10 to the power 23. ବୁଝିଲେ କି? ତ ବେଟା ତମେ ୟାକୁ ଯେତେବେଳେ ସଲ୍ଭ କରିବ ଇଏ ଆସିବ 96,500 କୁଲମ। ତ ବେଟା 1 Faraday is equal to କେତେ ନା sir 1 Faraday is equal to 96,500 coulomb. Faraday ବେଟା ଯୋଉ ଆସେ that is practical unit of charge. Faraday ଯୋଉ ଆସେ ଫାରାଡେ କୁ ଆମେ କଣ କହୁଛେ? ପ୍ରାକ୍ଟିକାଲ ୟୁନିଟ୍ ଅଫ ଚାର୍ଜ ବୋଲି କହୁଛେ। Faraday is the practical unit of charge. 1 Faraday is equal to 96,500 coulomb. 1 Faraday is equal to 96,500 coulomb. ବୁଝିଲା? ତ ଚାର୍ଜର ବେଟା ୟୁନିଟ୍ ଆମର ଆସିଲା ଏସଆଇ ରେ କଣ ନା ସାର୍ ଏସଆଇ ରେ ଆସିଲା କୁଲମ। ସିଜିଏସ୍ ରେ ଦି ପ୍ରକାର, ଗୋଟେ ହେଲା ESU, ଗୋଟେ ହେଲା EMU। State କୁଲମ ଆଉ ଗୋଟେ ହେଲା ab coulomb. 1 coulomb is equal to 3 into 10 to the power 9 state coulomb, 1 by 10 ab coulomb. ଆଉ ଗୋଟେ ୟୁନିଟ୍ ବେଟା ଆସିଲା ଆମର ପ୍ରାକ୍ଟିକାଲ ୟୁନିଟ୍, ଯୋଉଥିରେ ଆମେ ତାକୁ ନାଁ ଦେଲେ Faraday. 1 Faraday is equal to 96,500 coulomb. Actually 1 Faraday ହେଲା charge of 1 mole electron. ବୁଝିହେଲା? ଡାଇମେନସନାଲ ଫର୍ମୁଲା ଅଫ ଚାର୍ଜ ବେଟା ଚାର୍ଜ ଆସିବ Q, Q is equal to I into T. ତ ଡାଇମେନସନାଲ ଫର୍ମୁଲା ଯେତେବେଳେ ଆସିବ I ବେଟା ଆମ୍ପିୟର ଏବଂ T ହେଲା T, A T। ବାକୁ ଏମିତି ଲେଖିପାରିବେ M0 L0 T to the power 1 A to the power 1। ବୁଝିଲା? ଇଏ ହେଲା ଡାଇମେନସନାଲ ଫର୍ମୁଲା ଅଫ ଚାର୍ଜ। ଇଏ ହେଲା ଆମର dimensional formula of charge. Charge differs from mass. ତ ବେଟା ଚାର୍ଜ ଓ ମାସ୍ ଆକ୍ଚୁଆଲି ଅଲଗା ଅଲଗା ଜିନିଷ। ଚାର୍ଜ ଯାହା ମାସ୍ ସେଇଆ ନୁହେଁ। Charge differ from mass in the following aspect. ବୁଝିଲା କି? ପ୍ରଥମ କଥା, in SI system charge is derived physical quantity while mass is fundamental quantity. ପ୍ରଥମ କଥା ଚାର୍ଜ ଗୋଟେ ବେଟା derived physical quantity. Charge Q is equal to I into T, କିନ୍ତୁ mass ଟା ଗୋଟେ fundamental quantity. Charge is always conserved but mass not. Charge cannot exist without mass but mass can exist without charge. Charge ବେଟା ବିନା mass ରେ exist କରିପାରିବ ନାହିଁ, but mass can exist without charge. Charges are of two types, ଗୋଟେ positive ଆଉ ଗୋଟେ negative, but mass is of only one type. Mass ସେମିତି କିଛି ନଥାଏ। For a moving charge body mass increases while charge remains constant. Body ଯେତେବେଳେ motion କରିବ ବେଟା speed ଅନୁସାରେ mass ଟା vary କରିବ। Mass ଗୋଟେ relativistic quantity, କିନ୍ତୁ charge is relativistically invariant in nature. ବୁଝିଲା? ତ ଇଏ ଥିଲା ବେଟା ତମର ଆଜିର କ୍ଲାସ, ଯୋଉଥିରେ ଆମେ ବିଶେଷ କରି ଚାର୍ଜର ବେଟା ପ୍ରପର୍ଟି, ଚାର୍ଜ କଣ, କେମିତି ଗୋଟେ ବଡି ପଜିଟିଭ ଚାର୍ଜ ହୁଏ, କେମିତି ଗୋଟେ ବଡି ନେଗେଟିଭ ଚାର୍ଜ ହୁଏ, ଏସବୁ ଜିନିଷ ବିଷୟରେ ଡିସ୍କସନ କଲେ। ଚାର୍ଜର SI unit, CGS unit, ଏସବୁ ଜିନିଷରେ ଡିସ୍କସନ କଲେ। ମତେ ଲାଗୁଛି ଏ କ୍ଲାସ ତମକୁ ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସରେ ବେଟା ଆମେ ଏଇ ଯୋଉ କ୍ୱାଣ୍ଟାଇଜେସନ ଅଫ ଚାର୍ଜ ପଢିଲେ, Q is equal to NE, ଆକୁ ନେଇକି କିଛିଟା କ୍ୱେଶ୍ଚନ ସଲ୍ଭ କରିବା। ତାପରେ ଆମେ ନେକ୍ସଟ ପଢିବା ମେଥଡ ଅଫ ଚାର୍ଜିଂ ବିଷୟରେ। ତ ଇଏ ଯୋଉ କ୍ଲାସ କଲି, ଏଥିରେ ବେସିକ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା, ମଜା ଲାଗିଥିବ ତୁମକୁ ଯେମିତି ହେଲେ। ମୁଁ ଏଇଆ ହୋପ୍ କରୁଛି ଯେ ତମେ ୟାକୁ ନିଜର ଗୋଟେ ନୋଟ୍ ଖାତା ବନେଇକି ଆକୁ ଉଠେଇବ ଏବଂ ଆକୁ ଯେମିତି ହେଲେ ଟିକେ ଟିକେ ପ୍ରାକ୍ଟିସ କରିବ, ଲେଖି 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 ପଢିବ ବେଟା। ଠିକ ଅଛି, ନେକ୍ସଟ କ୍ଲାସରେ ପୁଣି ଆମେ ଆଗକୁ ଯିବା। ବଢିଆ ଇଣ୍ଟରେଷ୍ଟିଂ ଲାଗିବ, କିଛି କଷ୍ଟ ତମକୁ ଲାଗିବନି। ଯାହା ଯାହା କହିବି ତାକୁ ମାନିବ, ତମକୁ ଫିଜିକ୍ସ ବହୁତ ଇଜି ଲାଗିବ ବେଟା। ଓକେ ବେଟା, ଧନ୍ୟବାଦ, thank you so much.